ମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ଅନ୍ୟମାନଙ୍କର କାର୍ଯ୍ୟରେ ହସ୍ତକ୍ଷେପ କରିବା। ଅନ୍ୟମାନଙ୍କର କାର୍ଯ୍ୟରେ ହସ୍ତକ୍ଷେପ କରିବା ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ କୋରାପୁଟ ଜିଲ୍ଲା ଦାମନଯୋଡ଼ିର ବିଜି ଅପା ସସ୍ମିତା ମିଶ୍ରଙ୍କୁ ମୁଁ ଅନୁରୋଧ କରୁଛି, ସସ୍ମିତା ଅପା ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପାଦ ପଦ୍ମରେ ମୋର ଅନନ୍ତ କୋଟି ପ୍ରଣାମ ଜଣାଉଛି ଏବଂ ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ସମସ୍ତ ମାତୃ ଅଭିପ୍ସୁ ଅପା ଭାଇମାନଙ୍କୁ ମୋର ପ୍ରଣାମ। ଆଜିର ଆଲୋଚନାର ବିଷୟଟି ରହିଛି ଅନ୍ୟମାନଙ୍କ କାର୍ଯ୍ୟରେ ହସ୍ତକ୍ଷେପ କରିବା। ଆମେମାନେ ଦୈନନ୍ଦିନ ଜୀବନରେ ଏମିତି ଭାବରେ ଅନେକ କଥା ସମ୍ମୁଖୀନ ହେଇଥାଉ ଏବଂ ସେଇ ଭିତରେ ଆମେ ଜାଣିପାରୁ ଯେ କେତେ ଜଣ ଅଛନ୍ତି ଯେଉଁମାନେ ଆମରି କାର୍ଯ୍ୟରେ ହସ୍ତକ୍ଷେପ କରନ୍ତି, ଆଉ ଆମେ ମଧ୍ୟ ସେମିତି କାହାର କାର୍ଯ୍ୟରେ ହୁଏତ ହସ୍ତକ୍ଷେପ କରୁଥିବୁ, ତାହା ଆମେ ଜାଣିପାରିଥାଉ ପାରୁ ବା ନ ବି ଜାଣିପାରୁ। ଏମିତି ଅବସ୍ଥାରେ ଆମେ ଅଛୁ। ହସ୍ତକ୍ଷେପଟି କୋଉ ଭଳିଆ ଯଦି ଆମେ ଦେଖିବୁ, ସାଧାରଣ ଜୀବନରେ ଯେମିତି ଆମେ ଜୀବନଯାପନ କରୁଛୁ, ଆମେ ଅନେକ ଲୋକଙ୍କଠୁ ଅନେକ ପ୍ରକାର ଉପଦେଶ ପାଇଥାଉ। ଏମିତି କରିବା ଉଚିତ ବା ସେମିତି କରିବା ଉଚିତ ନୁହେଁ, ଏଇଟା ଭୁଲ କରୁଛ, ସେଟା ଠିକ କରୁଛ, କି ଏମିତି କାର୍ଯ୍ୟଟି କର, ସେମିତି। ସେମାନେ ଆମକୁ ବହୁତ ପ୍ରକାର ଉପଦେଶ ଦେବା ମାଧ୍ୟମରେ ଆମ କାର୍ଯ୍ୟରେ ହସ୍ତକ୍ଷେପ ବି କରନ୍ତି ଏବଂ ଆଉ କିଛି ବି କରନ୍ତି, କିଛି ସମାଲୋଚନା କରନ୍ତି। ଏଇଭଳିଆ କାର୍ଯ୍ୟ କରି ପକେଇଲା, ଏଇଟା ସବୁ ଭୁଲ, ସେଇଥିପାଇଁ ଏମିତି ଅସୁବିଧା ହେଇଗଲା, ସେମିତି ଅସୁବିଧା ହେଇଗଲା, ଏମିତି କ୍ରିଟିସାଇଜ ବି କରି ସେମାନେ ହସ୍ତକ୍ଷେପ କରନ୍ତି, ନେଗେଟିଭ କମେଣ୍ଟ ସବୁ ଦିଅନ୍ତି। ଆଉ ବିଭିନ୍ନ ପ୍ରକାର ମାଧ୍ୟମରେ ସେମାନେ ଆମର କାର୍ଯ୍ୟଟିକୁ ବିଭିନ୍ନ ଉପାୟ ମଧ୍ୟ ପାଞ୍ଚି ତା ଭିତରେ କାର୍ଯ୍ୟଟିକୁ କିଛି ପରିମାଣରେ ପଣ୍ଡ କରିଦେବା ବା କୌଣସି ପ୍ରକାରରେ ହଇରାଣରେ ପକେଇଦେବା, ଏଭଳି ମଧ୍ୟ ହସ୍ତକ୍ଷେପ ଦେଖାଯାଏ। ତେବେ ଏଇ କାର୍ଯ୍ୟଟି ଜଣେ କରେ କାହିଁକି ଯଦି ଆମେ ଭାବିବା, ଜଣେ ଏମିତି ଭାବରେ ଆମ କାର୍ଯ୍ୟରେ, ଆଉ ଜଣଙ୍କ କାର୍ଯ୍ୟରେ ଜଣେ ହସ୍ତକ୍ଷେପ କରିଥାଏ କାହିଁକି, କଣ ମାନସିକତା ତା ପଛରେ ରହିପାରେ? ଏଇଭଳି କରିବା ପଛରେ ଏଇ ଗୋଟେ କାରଣ ହେଇପାରେ ଯେ ସମସ୍ତଙ୍କୁ ନିଜର ଗୁରୁତ୍ୱଟା, ଇମ୍ପୋର୍ଟାନ୍ସଟା ପ୍ରତିପାଦିତ କରିବା ସମସ୍ତଙ୍କ ଆଗରେ। ମୁଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଲୋକ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହୁଛି, ସେଇ କଥାକୁ ତୁମକୁ ମାନିବାକୁ ହବ ବା ମୋ ଅନୁସାରେ ତୁମେ କିଛି କରିବା ଶିଖ, ଯାହା ଫଳରେ ସବୁ ଠିକ ହବ। ଏମିତି ନିଜର ଇମ୍ପୋର୍ଟାନ୍ସଟି ପାଇବା ଏବଂ ଅନ୍ୟ ଜଣଙ୍କ ଉପରେ ଗୋଟେ କଣ୍ଟ୍ରୋଲ ବା ପ୍ରଭୁତ୍ୱ ଆଣିବା, କର୍ତ୍ତୃତ୍ୱ ସ୍ଥାପନ କରିବା, ଅଧିକାର ସ୍ଥାପନ କରିବା, ଏଇ ଉଦ୍ଦେଶ୍ୟରେ ମଧ୍ୟ ଜଣେ ଅନ୍ୟ ଜଣଙ୍କ କାର୍ଯ୍ୟରେ ହସ୍ତକ୍ଷେପ କରେ। ଆଉ କେତେକ କ୍ଷେତ୍ରରେ କିଛି ବ୍ୟକ୍ତି ଅନ୍ୟ ଜଣଙ୍କ କାର୍ଯ୍ୟରେ ହସ୍ତକ୍ଷେପ ଏଇଥିପାଇଁ କରନ୍ତି, ସେମାନେ ଜେନୁଇନଲି ହେଲ୍ପ କରିବାକୁ ଚାହାନ୍ତି, କିନ୍ତୁ ଜାଣନ୍ତିନି ଠିକ ଉପାୟ କଣ ହେଲ୍ପ କରିବାର। ସେମିତି ବିଭିନ୍ନ ପ୍ରକାର ଏମିତି କଥା କରି ବସନ୍ତି ଯାହା ଦ୍ଵାରା ସମ୍ପୃକ୍ତ ବ୍ୟକ୍ତିଟି ଅଡୁଆରେ ପଡେ। ଏମିତି ବି ହୁଏ। ଆଉ କିଛି ବ୍ୟକ୍ତିଙ୍କର ଏଇଥିପାଇଁ ସେମାନେ ଅନ୍ୟମାନଙ୍କ କାର୍ଯ୍ୟରେ ହସ୍ତକ୍ଷେପ କରିଥାଇ ପାରନ୍ତି, ନିଜ ଜୀବନରେ ତାଙ୍କର କୌଣସି ଆଗ୍ରହ ନାହିଁ, ନିଜ ଜୀବନ ତାଙ୍କୁ ପୁରା ବୋରିଂ ଲାଗିଲାଣି, ଅନ୍ୟମାନଙ୍କ ଜୀବନରେ କଣ ସବୁ ଘଟୁଛି କଣ ନାହିଁ ସିଆଡକୁ ଟିକେ ନଜର ଦେଇ ସେଇମାନଙ୍କୁ ସବୁ କିଛି ଯେମିତି ବତେଇଦେବି, ସେଇମାନଙ୍କ ଜୀବନରେ କଣ ଚାଲିଛି କଣ ନାହିଁ ସେଇଥିରେ ମାମଲତକାର ଦେଖେଇ ତା ଭିତରେ ପ୍ରବେଶ କରିବା, ଏଇ ସବୁ ଉଦ୍ଦେଶ୍ୟ ବି ଥାଏ। ନିଜ ଜୀବନ ଆଡକୁ ଇଣ୍ଟରେଷ୍ଟ ନାହିଁ, ନିଜ ଲାଇଫ ଟା ଯେମିତି ପୁରା ବୋରିଂ ତାଙ୍କୁ ଲାଗେ। ଆଉ କିଛି ମଧ୍ୟ ଅନ୍ୟର କାର୍ଯ୍ୟରେ ଏଇଥିପାଇଁ ହସ୍ତକ୍ଷେପ କରନ୍ତି ଯେ ତାର କାର୍ଯ୍ୟଟିକୁ ନଷ୍ଟ କରିଦେବାର ଗୋଟେ ଇଚ୍ଛା ରହିଥାଏ। ନିଜର ଏମିତି ଗୋଟେ ବ୍ୟକ୍ତିଗତ ଇଚ୍ଛା ଯେ ଯୋଉଗୁଡ଼ିକ ସାଧାରଣତଃ ଜେଲସି ଆଉ ଇଗ୍ନୋରାନ୍ସରୁ ଆସିଥାଏ। ଅଜ୍ଞାନତା ଏବଂ ଈର୍ଷା ଭିତରୁ ଗୋଟିଏ ଗତିବୃତ୍ତି ତାଙ୍କ ଭିତରେ ସୃଷ୍ଟି ହୁଏ, ଯାହାକି ଅନ୍ୟମାନଙ୍କ କାର୍ଯ୍ୟରେ ହସ୍ତକ୍ଷେପ କରିବା ପାଇଁ ତାଙ୍କୁ ପ୍ରେରଣା ଯୋଗାଏ। ସେ ତାର କାର୍ଯ୍ୟଟିକୁ ନଷ୍ଟ କରିଦେବା, ଯେମିତି ଜଣେ କିଏ କିଛି କରୁଛି ତାର ଗୋଡ ଟାଣିଦେବା, ସେ ଯେମିତି ଆଗକୁ ଯାଇପାରିବନି। ସେଇଠି ଲୋକମାନଙ୍କ ଭିତରେ ଏତେ ପରିମାଣରେ ବେଳେ ବେଳେ ରହିଥାଏ ଯେ ମୋର ଗୋଟେ କାର୍ଯ୍ୟ ହଉନି ତ ଆଉ ଜଣଙ୍କର ସେ କାର୍ଯ୍ୟଟି ମଧ୍ୟ ପଣ୍ଡ କରିଦେବା, ନଷ୍ଟ କରିଦେବା, ସେ କାର୍ଯ୍ୟରେ ଗୋଟେ ବାଧା ସୃଷ୍ଟି କରିଦେବା। ମୋର ଘରେ ଆଜି ଏଇ ଅସୁବିଧା ଅଛି, ଆଉ ଜଣଙ୍କ ଘରେ ସେମିତି ଗୋଟେ ଅସୁବିଧାଟେ ହେଇଯାଉ, ଏଇଭଳି ଗୋଟେ ମନୋଭାବ ଥାଇ ଇଣ୍ଟରଫିୟର କରନ୍ତି। କେହି କେହି ଆମେ ଗାଁ ଫାଁ ଗୁଡିକରେ ବି ଦେଖିବା, କେତେ ଗୁଡେ ପରିବାର ପରିବାର ଭିତରେ ବି ଦେଖିବା, କିଛି ସହରରେ ମଧ୍ୟ ଏଇ ସବୁ କଥା ଗୁଡିକ ଦେଖାଯାଉଛି। ଖାଲି ଯେ ଗାଁ ତା ନୁହେଁ, ପଡୋଶୀ ଘର ଆଉ ଜଣେ ପଡୋଶୀ ଘରେ ବିଭିନ୍ନ କଳିଗୋଳ ଲଗେଇଦେବେ। ଏମାନେ ଏମିତି ଭାବରେ ହସ୍ତକ୍ଷେପ କରିବେ ସେମାନଙ୍କ କଥାରେ, ସେମାନଙ୍କ କାର୍ଯ୍ୟକଳାପରେ, ସେମାନଙ୍କର ଗୃହ ବ୍ୟାପାରରେ, ସେମାନଙ୍କର ଚଳଣି ଭିତରେ ଏତେ ହସ୍ତକ୍ଷେପ କରିବେ ଯେ ତାଙ୍କ ଘରେ ଗଣ୍ଡଗୋଳ ଲଗେଇଦେବେ। ସେମାନେ ଦେଖେଇ ହେଇକି ଏମିତି କଥା କରୁଥିବେ, ଯାହାକୁ ଦେଖିକି ଘରର କୌଣସି ସଦସ୍ୟ ଭିତରେ ଏମିତି ପ୍ରେରଣା ଆସିବ ଯେ ସେ ତାଙ୍କର ଏମିତି କରୁଛନ୍ତି, ଆମର ଏଟା ନାହିଁ କି ଆମର ଏମିତି ହଉନି କି ଆମ ଘରେ ଏମିତି ଚାଲୁନି କହିକି ସେ ଘରେ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି କରିଦେବେ। ସେମାନେ ଦେଖେଇ ହେଇ କାହାକୁ କିଛି ମତାମତ ଦେଇ, କାହାକୁ ଉସ୍କେଇ ଦେଇ ଏଇଭଳି ଗୋଟେ ହସ୍ତକ୍ଷେପ ସେମାନେ କରନ୍ତି। ସେ ଗୋଟେ ଅନ୍ୟ ପରିବାରଟିରେ ଗୋଟେ ବିଶୃଙ୍ଖଳା ହେଇଯିବ, ତାଙ୍କ ପରିବାରରେ ଗୋଟେ ଶାନ୍ତି ଭଙ୍ଗ ହବ। ଏଇ ପ୍ରକାର ଗୋଟେ ନୀଚ ଉଦ୍ଦେଶ୍ୟ, ଗୋଟେ ନିମ୍ନତର ଗତିବୃତ୍ତିକୁ ଧରିକିରି ସେଇ କାର୍ଯ୍ୟ ବି କରିଥାନ୍ତି। ଏମିତି ବିଭିନ୍ନ ପ୍ରକାର ହସ୍ତକ୍ଷେପ ରହିଛି, ଯାହା ଫଳରେ ଏଇ ବିଭିନ୍ନ ପ୍ରକାର ଭାବରେ ଆମେ ଯେତେ ସବୁ ଦେଖିଲେ କେତେ କେତେ ପ୍ରକାର ହସ୍ତକ୍ଷେପ ହେଇପାରେ। ଆହୁରି କେତେକ କ୍ଷେତ୍ରରେ ମଧ୍ୟ ଦେଖାଯାଏ ହସ୍ତକ୍ଷେପଟି ଜଣେ ଆଉ ଜଣକୁ ଆଧ୍ୟାତ୍ମିକ ଦିଗରେ ମଧ୍ୟ ଟାଣି ବି ନେଇଯାଇପାରେ, କିନ୍ତୁ ତାହା କ୍ୱଚିତ ଦେଖାଯାଏ। ଆଉ ବାକି ଅନ୍ୟ ସବୁ ନିମ୍ନତର ଦୃଷ୍ଟିରୁ ହସ୍ତକ୍ଷେପଟି ବହୁତ ଅଧିକ ପରିମାଣରେ ଆମକୁ ଦେଖିବାକୁ ମିଳେ। ତେଣୁ ତାର ପରିଣାମ ସବୁ କଣ ହୁଏ? ଏମିତି ହସ୍ତକ୍ଷେପ ଫଳରେ ଜଣକର ଯିଏ ହସ୍ତକ୍ଷେପ କରିଛି ତାର ଅନ୍ୟ ଜଣଙ୍କ କାର୍ଯ୍ୟରେ ଜଣେ କିଛି କରିବାକୁ ଚାହୁଁଛି, ଆଉ ଜଣେ ତା ଗୋଡକୁ ଟାଣିଲା, ଯାଇପାରିବୁନି, ଆଗେଇ ପାରିବୁନି, ବା ଆଗେଇ ଯାଉଛୁ ଯଦି କଣ ଗୋଟେ କରିକି ତା କାର୍ଯ୍ୟରେ ଗୋଟେ ବାଧାଟିଏ ସୃଷ୍ଟି କରିଦେଲେ ତା କାର୍ଯ୍ୟଟି ସେଇଠି ଅଟକି ଯିବ। ଏଇଭଳିଆ ଯଦି କରାଯାଏ ସେତେବେଳେ କଣ ହବ ନା, ଯୋଉ ଜଣକ ହଇରାଣ ହେଲା ତାର ହସ୍ତକ୍ଷେପ କରିବା ଲୋକଟି ଉପରୁ ଭରସା ଉଠିଯିବ। ଏ କଥାଟି ପ୍ରଥମ ଭାବରେ ଆସିବ। ଆଉ ବ୍ୟକ୍ତିଗତ ସମ୍ପର୍କ ତ ଖରାପ ହେଇଯିବ, କାରଣ ତା ଭିତରେ ମନୋଭାବରେ ଗୋଟେ ପ୍ରକାରର ନିମ୍ନତା ପରିଲକ୍ଷିତ ହବ, ଯାହା ଫଳରେ ବ୍ୟକ୍ତିଗତ ସମ୍ପର୍କଟି ବି ଖରାପ ହେଇଯିବ। ଆହୁରି ସବୁଠୁ ବଡ ଗୋଟେ କୁପରିଣାମ ତାର ଭୋଗିବାକୁ ହୁଏ, ଯିଏ ହସ୍ତକ୍ଷେପ କରିଥାଏ ତାର ବ୍ୟକ୍ତିଗତ ଅଗ୍ରଗତି, ସେ ତ ଅନ୍ୟ ଜଣଙ୍କର ଅଗ୍ରଗତି ରୋକିବା ପାଇଁ ଗୋଟେ ପ୍ରକାର ହସ୍ତକ୍ଷେପ କଲା, ସେଠି ତାର ବ୍ୟକ୍ତିଗତ ଅଗ୍ରଗତି, ବ୍ୟକ୍ତିଗତ ଅଭିବୃଦ୍ଧି ସେଇଠି ମଧ୍ୟ ହେଇପାରେ ନାହିଁ, ରୋକି ହେଇଯାଏ। କାହିଁକି ନା ସିଏ ଯଦି ଏଇ ଦିଗରେ ଅଭିନିବେଶ ନ କରି ସିଏ ଯଦି ନିଜ ଭିତରକୁ ଟିକେ ଦୃଷ୍ଟିପାତ କରିଥାନ୍ତା, ହୁଏତ ତାର ବ୍ୟକ୍ତିଗତ ଅଗ୍ରଗତି ଆହୁରି ଅଧିକ ପରିମାଣରେ ସମ୍ଭବ ହେଇଥାନ୍ତା। ଯେତେବେଳେ ଏଇ କ୍ଷେତ୍ରରେ ତାର ବ୍ୟକ୍ତିଗତ ଅଭିବୃଦ୍ଧିର ସମ୍ଭାବନାଟି ମଧ୍ୟ ନଷ୍ଟ ହେଇଯାଉଛି। ଆଉ ଗୋଟେ ପରିଣତି ତାର ରହିଛି, ସେ ଏଇଭଳି ଗୋଟେ କାର୍ଯ୍ୟ ଅନ୍ୟମାନଙ୍କ କାର୍ଯ୍ୟରେ ହସ୍ତକ୍ଷେପ କରିବାର ଯୋଉ କାର୍ଯ୍ୟଟି ରହିଛି, ତାହା ସବୁବେଳେ ପ୍ରାୟତଃ ଗୋଟେ ନିମ୍ନତର ଚେତନାରେ ସେ କାର୍ଯ୍ୟଟି କରାଯାଏ। ହସ୍ତକ୍ଷେପ କରିକରି ଏମିତି କେତେ ଜଣଙ୍କୁ ଟାଣି ନେଇକି କେତେ ଜଣ ଆଧ୍ୟାତ୍ମିକ କରିବା ଦିଗରେ ହସ୍ତକ୍ଷେପ କରୁଛନ୍ତି, ବିଶେଷ ଭାବରେ ସେମିତି କରି ହୁଏ ନାହିଁ। କିନ୍ତୁ ଏମିତି ଘର ପରିବାରରେ କିଏ ଗଣ୍ଡଗୋଳ ଲଗେଇଦବ, କି କାହାର କାର୍ଯ୍ୟଟିକୁ ନଷ୍ଟ କରିଦବ, କିଏ କୋଉ ଦିଗରେ ଯାଉଛି ତାକୁ ଡାଇଭର୍ଟ କରିଦେଇକି ତାର ଜୀବନକୁ ବିପନ୍ନ କରିଦବ, ଏମିତି ଟାଇପର କରିବାଟା ଯୋଉ ପ୍ରକାର କାର୍ଯ୍ୟ ହସ୍ତକ୍ଷେପର ଭାରି ନିମ୍ନ ସ୍ତରର, ନିମ୍ନ ଚେତନାର ସ୍ତରର। ତେଣୁ ସେଇ ନିମ୍ନତର ଚେତନାର ସ୍ତରରେ ସେ ଯୋଉ କର୍ମଟି କରିବ, ତାର ଗୋଟେ ଭୟଙ୍କର କର୍ମ ଫଳଟିଏ ଭୋଗିବାକୁ ପଡିବ ତାକୁ। କାହିଁକି ନା ଏଇ କର୍ମଟି ଏତେ ନିମ୍ନତର ଚେତନାରେ କରାଯାଉଛି, କାରଣ ଆଉ ଜଣକୁ କେବେ ବି ହଇରାଣ କରିବା, କିଛି ଗୋଟେ ଅସୁବିଧାରେ ପକେଇଦବା, ତାର ଯୋଉ କାର୍ଯ୍ୟଧାରାର ଯୋଉ ଦୃଷ୍ଟିକୋଣ, ସେ ଦୃଷ୍ଟିକୋଣଟିକୁ ଠିକ ଭାବରେ ନ ଜାଣି ତା ଦିଗରେ ଗୋଟେ ବିପରୀତ କାର୍ଯ୍ୟଧାରା ଦ୍ଵାରା ହସ୍ତକ୍ଷେପ କରିବା, ଏସବୁ କଥା ଗୁଡିକ ପ୍ରକୃତରେ ସାଧାରଣ ଚେତନାର ଅତି ନିମ୍ନତର ସ୍ତରର କାର୍ଯ୍ୟ। ତେଣୁ ଏଥିରେ ତ କୌଣସି ଚେତନାର ଅଗ୍ରଗତି ହେଇଯାଇନି ବା ଚେତନା ଏଠି ଆଧ୍ୟାତ୍ମିକ ଦିଗରେ ଏତେ ଉତ୍ତୋଳିତ ହେଇନାହିଁ ଯେ ସାଧାରଣ ଯେମିତି କର୍ମଟିଏ କରିବା ତାକୁ ନେଇ ସେମିତି ଫଳଟିଏ ପାଇବା, ଏଇ ପ୍ରକାରର ଯୋଉ ବିଧାନଟି ରହିଛି କର୍ମଫଳର, ଲ ଅଫ ୟୁନିଭର୍ସାଲ ଜଷ୍ଟିସ ଯାହାକୁ ଆମେ କହିବା, ସେଥିରୁ ଆମେ ମୁକ୍ତ ହେଇପାରିବାନି। ଆଧ୍ୟାତ୍ମିକତାର ଉଚ୍ଚତର ସ୍ତରକୁ ଗଲେ ସିନା ଏଥିରୁ ମୁକ୍ତି ପାଇବା, ନହେଲେ ସେମିତି ଗୋଟେ କର୍ମର ଫଳଟିଏ ଆମକୁ ଭୋଗିବାକୁ ହବ। ଯେମିତି କର୍ମଟିଏ କଲୁ ତାର ଅନୁରୂପ କର୍ମଫଳଟିଏ, ଯାହାକି ଭୟାବହ କର୍ମଫଳ ବି ଆଣିପାରେ। କାହିଁକି ନା ଏଇଠି ଗୋଟେ ଭୟାବହ କାର୍ଯ୍ୟ, ଭୁଲ କାର୍ଯ୍ୟଟିଏ, ଅନ୍ୟ ଜଣଙ୍କ କାର୍ଯ୍ୟରେ ହସ୍ତକ୍ଷେପ କରିବା। ମା ମଧ୍ୟ ତା ଉପରେ ବହୁତ କଥା କହିଛନ୍ତି। ମା କହିଛନ୍ତି, ପ୍ରଭୁ ଶ୍ରୀ ଅରବିନ୍ଦଙ୍କର କଥା ରହିଛି, ତାରି ଭିତରୁ ଆମେ ଜାଣିବାକୁ ପ୍ରୟାସ କରିବା ପ୍ରକୃତରେ ଏ କାର୍ଯ୍ୟଟି କି ପ୍ରକାରର ହେଇଥାଏ ଏବଂ ତାର ଫଳାଫଳ ପରିଣାମ କିଭଳି ନିର୍ଦ୍ଧାରିତ ହୁଏ, ଏବଂ ପରିଶେଷରେ ଯଦି ଆମେ ଜଣଙ୍କ କାର୍ଯ୍ୟରେ ହସ୍ତକ୍ଷେପ କରିବୁ ସେଥିପାଇଁ ଆମକୁ କେଉଁ ଚେତନାର ଆବଶ୍ୟକ, ତାହା ମଧ୍ୟ ମା ସୁନ୍ଦର ଭାବରେ ବୁଝେଇଛନ୍ତି। ପ୍ରଭୁ ଶ୍ରୀ ଅରବିନ୍ଦ ବି ଆମକୁ ମାର୍ଗ ପ୍ରଦର୍ଶିତ କରିଛନ୍ତି। ଦେଖିବା, ମା କହୁଛନ୍ତି, "People are always giving each other advice. Do this, do not do that. I said they have no idea how much confusion they create, how they increase confusion and disorder. And sometimes they impair the normal development of the individual." ମା କହୁଛନ୍ତି, ସବୁବେଳେ ଲୋକମାନେ ଏଇ ଯୋଉ ପରାମର୍ଶ ଦେଇକିରି ସାଧାରଣ ଉପାୟଟି ହସ୍ତକ୍ଷେପ କରିବାର ପରାମର୍ଶ ଦେବେ, ଏମିତି କର ସେମିତି କର ନା କହି ତାର କାର୍ଯ୍ୟ ଭିତରେ ପ୍ରବେଶ କରିଯିବେ ହସ୍ତକ୍ଷେପ କରିକି, ଏମିତି ଆରମ୍ଭ ହବ। ତେଣୁ ପ୍ରଥମେ ଯୋଉ ପରାମର୍ଶର କାମ, ସେ କଥା କର ବା ସେଇଟା କରନା, ମା କହୁଛନ୍ତି ମୁଁ ସବୁବେଳେ ଏଇ କଥାକୁ ଦେଖୁଛି ଯେ କେତେ ଗୋଳମାଳିଆ ସେମାନେ ସୃଷ୍ଟି କରୁଛନ୍ତି, ଏହା ଦ୍ଵାରା ବହୁତ ଗୋଳମାଳିଆ ଅବସ୍ଥା ସୃଷ୍ଟି କରୁଛନ୍ତି, କେତେ ବିଶୃଙ୍ଖଳା, କେତେ ଅବ୍ୟବସ୍ଥା ସେଇମାନେ ହିଁ ସୃଷ୍ଟି କରନ୍ତି। କାରଣ ଯୋଉ ଧାରାରେ ବ୍ୟକ୍ତି ବିଶେଷଟି ଚାଲିଛି, ସେଇ କଥା ପୁଣି ମା କହିଲେ, ବେଳେ ବେଳେ ସେମାନେ ବ୍ୟକ୍ତିଟିର ସାଧାରଣ ବିକାଶ ଉପରେ ବି ବାଧା ସୃଷ୍ଟି କରନ୍ତି। ସାଧାରଣ ବିକାଶ କାହିଁକି ମା କହିଲେ ନା, ସିଏ କୋଉ ଦୃଷ୍ଟିକୋଣରୁ ଏଇ କାର୍ଯ୍ୟଟିକୁ ହାତକୁ ନେଇଛି, କଣ ତାର ବିଚାରଧାରା, ତାର ଯୋଉ ନୂତନ ଧାରାଟିଏ ହୁଏତ ହେଇଥାଇପାରେ, କିଛି ଗୋଟେ ଅଲଗା କଥା ତା ଭିତରେ ଆସିଥାଇପାରେ, ନୂତନ ଜିନିଷଟିଏ ତା ଭିତରେ ସୃଷ୍ଟି ହବାକୁ ଯାଉଥାଇପାରେ, କିନ୍ତୁ ସେଇଠି ଗୋଟେ ପରାମର୍ଶ ତା ଉପରେ ଲଦି ଦେଇ ତାକୁ ଏମିତି ପ୍ରକାରରେ ଗୋଟେ ବାଧ୍ୟବାଧକତା ଭିତରେ ପ୍ରବେଶ କରେଇ ଦେଇ କଣ କରାଯାଏ ନା, ତାର ସେଇ ଯୋଉ ନୂତନ ସମ୍ଭାବନାଟିକୁ ମଧ୍ୟ ଚାପି ଦିଆଯାଇପାରେ।
ଆଉ ପରିସ୍ଥିତି ପରିବେଶ ତ ବହୁତ ଗୋଳମାଳିଆ ବିଶୃଙ୍ଖଳା କରିଦିଆଯାଏ। ତେଣୁ ଅନ୍ୟମାନଙ୍କ ଯୋଉ କାର୍ଯ୍ୟରେ ହସ୍ତକ୍ଷେପ କରିବା, ଏଇଠି ଆରମ୍ଭରୁ ବି ଆମେ ଦେଖିବା, ସେତେ ଯଦି ଆମ ଭିତରେ ନାହିଁ ଦିବ୍ୟ ସ୍ଥିତି, ଗୋଟେ ଉଚ୍ଚତର ସ୍ତର, ତାହେଲେ ହସ୍ତକ୍ଷେପ କରିବା ଠିକ ନୁହେଁ। ତାହା ବି ମା କହୁଛନ୍ତି। I consider that opinions are always dangerous and most often absolutely worthless. ମାଙ୍କ ବିଚାରରେ ଏଇ କଥା ଗୁଡିକ, ଏଇଭଳି ଯୋଉ ମତାମତ ଗୁଡିକ ଭାରି ଭୟଙ୍କର ଆଉ ବହୁ ସମୟରେ ଭାରି ତୁଚ୍ଛ, ନିରର୍ଥକ ଲାଗେ। ମା କହୁଛନ୍ତି, କୌଣସି ଜଣେ କିଛି ଗୋଟେ କାର୍ଯ୍ୟ କରୁଛି, ସାଙ୍ଗେ ସାଙ୍ଗେ ମତାମତ, ସାଙ୍ଗେ ସାଙ୍ଗେ ପରାମର୍ଶ, ଉପଦେଶ, ଏଇଗୁଡାକ ଠିକ ନୁହେଁ। ମା ପୁଣି କହୁଛନ୍ତି, you should not meddle with other people's affairs unless first of all you are infinitely wiser than they are. Of course, one always thinks that one is wiser. ମା ଏହା ମଧ୍ୟ କହୁଛନ୍ତି, ଯଦି ଅନ୍ୟ ଜଣଙ୍କ କାର୍ଯ୍ୟରେ ହସ୍ତକ୍ଷେପ ଆମେ କରୁଛୁ, ଆମେ ଜାଣି ରଖିବା ଉଚିତ ଯେ ସେତେ ପର୍ଯ୍ୟନ୍ତ ଆମେ ହସ୍ତକ୍ଷେପ କରିବା ଉଚିତ ନୁହେଁ ଯଦି ଆମେ ତାଠାରୁ ବହୁତ ଅଧିକ ଗୁଣରେ ଜ୍ଞାନୀ ନ ହେଇଛୁ, ବିଜ୍ଞ ନ ହେଇଛୁ। ଯଦି ହେଇଥିବୁ ତାଠାରୁ ଅଧିକ ଜ୍ଞାନୀ, ତାହେଲେ ଆମେ ତା କାର୍ଯ୍ୟରେ ହସ୍ତକ୍ଷେପ କରିପାରିବୁ, କାରଣ ଆମେ ସେଇ ଜ୍ଞାନଟି ଅନ୍ତତଃ ତାକୁ ଦେଇପାରିବୁ ଯାହା ସିଏ ଜାଣିନି। ଏଇଠି ମା ଆହୁରି ଇଣ୍ଟରେଷ୍ଟିଂ କଥାଟେ କହୁଛନ୍ତି ଯେ ପ୍ରତ୍ୟେକ ଲୋକଟା ନିଜକୁ ସବୁବେଳେ ଅନ୍ୟଠୁ ଭାରି ବିଜ୍ଞ ବୋଲି ମନେ କରେ। ମା ଏଇ କହୁଛନ୍ତି, ଏଇ of course one always thinks that one is wiser. ସବୁବେଳେ ଜଣେ ଭାବେ କି ସିଏ ହଉଛି ଜ୍ଞାନୀ, ସେ ଜାଣିଛି ସବୁ କଥା, ତେଣୁ ସେ କହୁଛି। ଏମିତି ଆମେ ମଧ୍ୟ ସାଧାରଣ ଭାବରେ ଏମିତି କେତେ ଗୁଡେ ଆମ ଭିତରର ମତାମତକୁ ଆଉ ଜଣଙ୍କୁ ବି କହିଲା ବେଳେ ଆମେ ବି କହୁ ଯେ ମୁଁ ଜାଣିଛି ବୋଲି କହୁଛି, ମୁଁ ଏ କଥା ଜାଣିଛି, କାରଣ ଆମକୁ ଲାଗେ ଯେ ମୋର ଏ ବିଷୟରେ ଗୋଟେ ସବିଶେଷ ଜ୍ଞାନ ଅଛି। ମଣିଷର ମନକୁ ନେଇକି ତ ମଣିଷ ପରିଚାଳିତ ହଉଛି ନା, ସେ ମନ ବୁଦ୍ଧିଟାକୁ ସେ ସର୍ବଶେଷ ବୋଲି ଭାବିନି, ତେଣୁ ସିଏ ଭାବେ ଏଇ ବିଷୟରେ ଗୋଟେ ବିଶେଷ ଜ୍ଞାନ ମୋ ଭିତରେ ଅଛି, ତେଣୁ ସିଏ ସେଇଆ ଭାବିକି ଉପଦେଶ ଦବାର ଲାଗେ, ତାର କାର୍ଯ୍ୟରେ ହସ୍ତକ୍ଷେପ କରିବାରେ ଲାଗେ। ତାର କୋଉ ଡିରେକ୍ସନ ଥିବ ତାକୁ ମୋଡି ଦେଇଥିବେ ଅନ୍ୟ ଡିରେକ୍ସନରେ ଚାଲ, କି ଗୋଟେ ଧାରାରେ ସେ କାର୍ଯ୍ୟଟି କରୁଛି, ସେ ଧାରାଟାକୁ ବିକୃତ କରିଦେବେ, ଏମିତି ସବୁ କରି ପକାନ୍ତି, ଏମିତି ହସ୍ତକ୍ଷେପ ଗୁଡିକ କରନ୍ତି। ମଣିଷ ଯେ ସବୁବେଳେ ନିଜକୁ ବିଜ୍ଞ ଭାବିକି ଏମିତି ସବୁ ପରାମର୍ଶ ହିଁ ଦେଇଥାଏ, ଏଇଠି ଭାରି ହାସ୍ୟାସ୍ପଦ କଥା। ସେ ଜାଣେନି ତା ଭିତରେ କୋଉ ଜ୍ଞାନଟା ନାହିଁ, କୋଉ ବିଷୟରେ ସେ ଜାଣେନି ତାହା ସିଏ ଜାଣେନି, ତେଣୁ ସେ ଜ୍ଞାନୀ ବୋଲି ଭାବିକି ତାର ମତାମତ ଦିଏ, ତାକୁ ସେ ଡିରେକ୍ସନରେ ନେଇଯାଏ, ଭାବେ ଯେ ମୁଁ ଠିକ କରୁଛି। ତାକୁ ଯଦି କୁହା ବି ଯାଏ ଯେ ତୁ ଏଇ କାର୍ଯ୍ୟଟି ଭୁଲ କରୁଛୁ, ଯୋଉ ଲୋକଟି ହସ୍ତକ୍ଷେପ କରେ ତାଙ୍କୁ ଯଦି କୁହାଯାଏ ଯେ ଏଇ କାର୍ଯ୍ୟଟି ମତେ ଠିକ ଲାଗୁନି, ମୁଁ କରିପାରିବି ନାହିଁ, ଯଦି କୁହାଯାଏ, ତେବେ ବି ସେମାନେ କୁହନ୍ତି ଯେ ନା ନା ନା, ମୁଁ ଜାଣିଛି ଏଇଟା ଠିକ ବା ଏଇ ଧାରାଟି ଏଇ ଦୃଷ୍ଟିରୁ ଠିକ। ସେମାନେ ଜଷ୍ଟିଫାଏ ବି କରନ୍ତି, ଭାବନ୍ତିନି ମୁଁ ଏହା କାର୍ଯ୍ୟରେ କାହିଁକି ଏତେ ହସ୍ତକ୍ଷେପ କରିବି। ସେ ଯଦି ଚାହୁଁନି, ସେ ଯଦି ଇଚ୍ଛା କରୁନି ବା ତାର ଯଦି ଅସୁବିଧା ହଉଛି ବୋଲି ତା ଭିତରେ ଅନୁଭୂତି ଆସୁଛି, ମୋର ହସ୍ତକ୍ଷେପ କରିବାର ଆବଶ୍ୟକତା କଣ, ତାହା ସେମାନେ ବୁଝନ୍ତିନି, ବରଂ ତାକୁ ଜଷ୍ଟିଫାଏ କରିବାରେ ଲାଗନ୍ତି ଯେ ମୁଁ ଏଇଟା ଠିକ କହୁଛି, ଇଏ ବୁଝୁନି। ତେଣୁ ବାରମ୍ବାର ବାରମ୍ବାର ସେଇ ପ୍ରକାରର ହସ୍ତକ୍ଷେପ ସେମାନେ କରିଚାଲନ୍ତି। ମା ସେଇଥିପାଇଁ ବହୁତ ଆମକୁ ସତର୍କ କରୁଛନ୍ତି ଯେ unless you see further and better and are yourself above all passions, desires and blind reactions. ଯେତେବେଳେ ପର୍ଯ୍ୟନ୍ତ ଆମେମାନେ ଅନ୍ୟମାନଙ୍କ ଠାରୁ ଅଧିକ ଦୂର ପର୍ଯ୍ୟନ୍ତ ଦେଖିପାରୁନେ, ଦେଖିପାରୁଛେ ବୋଲି ତ ଆମେ ଭାବୁଛୁ, ଭାବିବା କଥା ମା ଏଇଠି କହୁନାହାନ୍ତି। ମା କହୁଛନ୍ତି ମୁଁ ବାସ୍ତବ ଦୃଷ୍ଟିରୁ ଏକଥା କହୁଛି। ଜଣେ ଭାବିବ ଯେ ମୁଁ ବିଜ୍ଞ, ସେଇ ଦୃଷ୍ଟିରୁ ମୁଁ କହୁନି ଏକଥା। ସିଏ ବିଜ୍ଞ ବୋଲି ଭାବୁଛି, ସେ ଭୁଲ ହିଁ ଭାବୁଛି।
ବାସ୍ତବତାର ଦୃଷ୍ଟିକୋଣରୁ ଯଦି ଦେଖାଯାଏ, ଆମର ମନକୁ ନେଇକି ଆମେ ସୀମିତ ବୁଦ୍ଧି ଭିତରେ କୌଣସି କଥାକୁ ଯଥାର୍ଥ ବୋଲି କହି ଅନ୍ୟ ଜଣଙ୍କ ଜୀବନରେ ହସ୍ତକ୍ଷେପ କରିବା, ତାର କାର୍ଯ୍ୟରେ ହସ୍ତକ୍ଷେପ କରିବା, ତାର ସମସ୍ତ ପରିସ୍ଥିତିରେ ହସ୍ତକ୍ଷେପ କରିବା, ତାହା ଠିକ ନୁହେଁ। ଆମେ ପ୍ରକୃତରେ ଜାଣି ରଖିବା ଉଚିତ ଯେ ଆମେ ପ୍ରକୃତରେ ଅଧିକ ଦୂର ପର୍ଯ୍ୟନ୍ତ କଥାଟିକୁ ଦେଖିପାରୁଛୁ କି? ସେଇ ଦୂର ପର୍ଯ୍ୟନ୍ତ ସେ ଦୂରଦୃଷ୍ଟି ରଖିକି ସେ କଥାଟିକୁ କଳ୍ପନା କରିପାରୁଛୁ କି? ଆମ ଦୃଷ୍ଟି ପ୍ରକୃତରେ ଅଧିକ ପ୍ରଖର କି? ଆମେ ସବୁ ପ୍ରକାର ଉତ୍ତେଜନା ଆଉ ସବୁ ପ୍ରକାର କାମନା ବାସନାର ଉର୍ଦ୍ଧ୍ୱକୁ ଯାଇଛୁ କି? କାରଣ ଉତ୍ତେଜନା ବଶତଃ ଏକ୍ସାଇଟମେଣ୍ଟରେ ଆମେ ବହୁତ ସମୟରେ କହିଦଉ ଜଣେ ଜଣଙ୍କୁ, ଏମିତି କର, ସେମିତି କର, ଏଇଭଳିଆ କରିଚାଲ କାମଟିକୁ, ବା ଏଇ କାମଟା ଏମିତି କାହିଁକି କଲ, ସେମିତି କର। ପରିବାର ଭିତରେ ଯଦି ବି କିଏ ବି କହେ, ଆମେ ଘର ପରିବାରରେ ମଧ୍ୟ ସେମିତି ହେଇଥାଏ, ଯଦି କିଏ କହେ ଯେ ଏଇ କଥାଟା ମତେ ଖରାପ ଲାଗିଲା, ସାଙ୍ଗେ ସାଙ୍ଗେ ଆଉ ଜଣେ ତାକୁ ଉସ୍କେଇ ଦେଇ, କେମିତି ସେ କହିଲା, ତାକୁ ଛାଡିବାର ନାହିଁ, ତାକୁ ଆଉ ଦିପଦ ତୁମେ ଭଲକିରି ଶୁଣେଇଦବା ଉଚିତ। ଏଇଭଳି ଗୋଟେ ମତାମତଟି ଆଉଟ ଅଫ ଏକ୍ସାଇଟମେଣ୍ଟ ସାଙ୍ଗେ ସାଙ୍ଗେ ଜଣେ ତାକୁ ହସ୍ତକ୍ଷେପ କରି ତାକୁ ଗୋଟେ ଭୁଲ ବାଟରେ ପରିଚାଳିତ ବି କରିଦିଏ। କାରଣ ଦୂରଦୃଷ୍ଟି ନାହିଁ। ଏଇ ଘଟଣାଟି ଏଇଭଳି ଭାବରେ ଯଦି ଆମେ ହସ୍ତକ୍ଷେପ କରିବୁ, ତାହେଲେ ତାହାର ପରିଣାମ କେତେ ଦୂର ପର୍ଯ୍ୟନ୍ତ ସଠିକ ହେଇପାରିବ ବା କେତେ ଦୂର ପର୍ଯ୍ୟନ୍ତ ଏଇ କାର୍ଯ୍ୟଟିକୁ ସଠିକ ଦିଗରେ ନେଇପାରିବ, ସେଇ ଦୂରଦୃଷ୍ଟି, ସେଇ ପ୍ରକାର କଳ୍ପନା, ସେଇ ପ୍ରକାରର ଉର୍ଦ୍ଧ୍ୱତର ଚେତନା ଆମ ଭିତରେ ଅଛି କି ନାହିଁ, ପ୍ରଥମେ ଆମେ ନିଜକୁ ପରଖି ନେବା ଦରକାର। ବାହ୍ୟ ଭାବରେ ଯଦି ଭାବୁଥିବୁ ଆମର ଜ୍ଞାନ ଅଛି, ସେଇ କଥା ମା କହୁଛନ୍ତି ସେଟା ଠିକ ନୁହେଁ। ବିଭିନ୍ନ ପ୍ରକାର ପ୍ରତିକ୍ରିୟା ଦ୍ଵାରା ଆମ ମନ ଯଦି ଆକ୍ରାନ୍ତ ହେଇଥାଏ, ଧରାଯାଉ ଆମେ ଜଣେ ବ୍ୟକ୍ତିର ଜୀବନରେ ହସ୍ତକ୍ଷେପ କଲେ, ଯେମିତି ଜଣକୁ ଆମେ କହିଲୁ କି ଏଇ କାର୍ଯ୍ୟଟି ଏମିତି ଭାବରେ କର, ଯଦି ତାକୁ ସେଇ ଦିଗରେ ଆମେ ପରିଚାଳିତ କରିବା ପାଇଁ ଚାହିଁଲୁ, କାହିଁକି କୋଉ ଦୃଷ୍ଟିରୁ ସେଇ କଥାଟି ଆମେ ତାକୁ କହିଲୁ, ତାହା ବି ଆମେ ବିଚାର କରିବା ଦରକାର। ଆମ ମନଟା ବହୁତ ସମୟରେ ଆମ ନିଜସ୍ୱ କିଛି ବିଚାରଧାରା, ନିଜସ୍ୱ କିଛି ଚଏସ୍, ପ୍ରିଫରେନ୍ସେସ୍, କିଛି ରୁଚି ଅଭିରୁଚିକୁ ଧରି ଆମ ମନଟି ସବୁବେଳେ ତାହା ଦ୍ଵାରା ପୁରାପୁରି କଣ ଅଧିକୃତ ହେଇକି ଥାଏ। ତେଣୁକରି ଆମର ଚଏସ୍, ଆମର ପ୍ରିଫରେନ୍ସ ବା ଆମର ରୁଚି ଅଭିରୁଚି ଅନୁଯାୟୀ ଆମେ ଜଣକୁ ବାଧ୍ୟ କରିଦଉ ଏଇ କଥାଟି କରିବା ପାଇଁ। ମନଟା ଆମର ସେଇ ଦୃଷ୍ଟିରୁ ଫ୍ରି ଅଛି କି, ତାହା ମଧ୍ୟ ବିଚାର ଯୋଗ୍ୟ। ସେ କଥାକୁ ମଧ୍ୟ ଆମକୁ ଦେଖିବାକୁ ହବ, ଦୃଷ୍ଟିରେ ରଖିବାକୁ ହବ। ବା ଆମ ପ୍ରାଣ ଭିତରେ କୌଣସି ପ୍ରକାର ଈର୍ଷା ଭାବନା ଆସିଛି କି, ଯେ ତା କାର୍ଯ୍ୟଟି ଯଦି ଏଇ ଡିରେକ୍ସନରେ ଯାଏ, ତାର କାର୍ଯ୍ୟଟିରେ ସେ ଅସଫଳ ହବ, ତା କାର୍ଯ୍ୟଟି ଯାହା ଚାଲିଛି ସେଇଠି ପଣ୍ଡ ହେଇଯିବ, ପୁରାପୁରି ତା ଭିତରେ ସବୁ କିଛି ଅସୁବିଧା ଦେଖାଦବ, ତା କାର୍ଯ୍ୟଟି ଆଉ ଆଗେଇ ପାରିବନି। ଏଇ ଈର୍ଷାର ଭାବନାଟି ଆମ ପ୍ରାଣ ଭିତରେ ଯଦି ଥାଏ, ତେବେ ବି ଆମର ଯୋଉ ହସ୍ତକ୍ଷେପଟା କେବେ ବି କୌଣସି ବାଟରେ ନା ତା ପାଇଁ ଠିକ ହବ, ନା ଆମ ପାଇଁ ବି ଠିକ ହବ। ଏଇ କଥାକୁ ମଧ୍ୟ ଆମକୁ ବିଚାର କରିବାକୁ ହବ, ଏଇ କଥାକୁ ଦୃଷ୍ଟିରେ ରଖିବାକୁ ହବ। ଖାଲିଟାରେ ହଠାତ୍ କରି କୌଣସି ଉତ୍ତେଜନାର ବଶବର୍ତ୍ତୀ ହେଇକିରି ଜଣଙ୍କ କାର୍ଯ୍ୟରେ ହସ୍ତକ୍ଷେପ କରିବା, ତା ଜୀବନରେ ହସ୍ତକ୍ଷେପ କରିବା କେବେ ବି ସଠିକ ନୁହେଁ। ତେଣୁ ଅନ୍ୟ ଜଣଙ୍କର ଯୋଉ ଜୀବନର ସମସ୍ୟା ଭିତରକୁ ଆମକୁ ଯଦି ପ୍ରବେଶ କରିବାକୁ ହବ, ମା କହୁଛନ୍ତି ଯେ you must be above all these things yourself to have the right to intervene in someone else's life. ତେଣୁ ଜଣଙ୍କର ଜୀବନରେ ହସ୍ତକ୍ଷେପ କରିବାକୁ ହେଲେ ଆମକୁ ଏସବୁର ଉର୍ଦ୍ଧ୍ୱକୁ ଯିବାକୁ ପଡିବ। ଆମ ମନ ସ୍ଥିର ଅଛି କି ନାହିଁ, ସେ ପୁରାପୁରି ସ୍ଥିର ଅବିଚଳିତ ଅବସ୍ଥାକୁ ମନକୁ ନବାକୁ ପଡିବ, ନୀରବ ଅବସ୍ଥାକୁ ନବାକୁ ପଡିବ, ପ୍ରାଣ ଭିତରେ ବି ପ୍ରଶାନ୍ତିର ଅବସ୍ଥାକୁ ଯିବାକୁ ପଡିବ। ଏତିକି ଯଦି ଅନ୍ତତଃ ପକ୍ଷେ ଆମ ଭିତରେ ନ ହବ, ଆଉ ଏଇ ସବୁ ସହିତ ଯଦି ଆମେ ହସ୍ତକ୍ଷେପ କରିବୁ ଅନ୍ୟ ଜଣଙ୍କ ଜୀବନରେ, ତାହେଲେ ତାହା ତା ପାଇଁ ତ ଭାରି ଭୟାବହ ଅବସ୍ଥା ଆଣିବ, ଆମ ଚେତନାରେ ମଧ୍ୟ ଭାରି ଅନୁରୂପ ଅବସ୍ଥା ଭାରି ନିମ୍ନତର ସ୍ତରକୁ ଆମ ଚେତନାକୁ ସେ ନେଇଯିବ। ତେଣୁ ଉଭୟଙ୍କ ପାଇଁ ଏଇଟା ଭାରି ଖରାପ କଥା ହବ, ଭାରି ଭୟଙ୍କର ପରିଣାମ ଆଣିବ। ଆଉ ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ମା କହୁଛନ୍ତି, and when he does not, it is simply meddling with something which is not your business. ଯେତେବେଳେ ଜଣେ ଚାହୁଁନି, ଜଣେ ତମଠାରୁ କୌଣସି ଉପଦେଶ ଚାହୁଁନି, ତମଠାରୁ ସାହାଯ୍ୟ ଚାହୁଁନି, ତୁମର କୌଣସି ଏଇଠି ହସ୍ତକ୍ଷେପ ସେ ଚାହୁଁନି, ସେତେବେଳେ ଯଦି ଆମେ ହସ୍ତକ୍ଷେପ କରିବୁ, ସାହାଯ୍ୟ କରିବାକୁ ମାଡ଼ିଯିବୁ, ସାହାଯ୍ୟ କରିବୁ ବୋଲି ଭାବିକିରି କିଛି ଗୋଟେ କରି ବସିବୁ, ସେ ପ୍ରକାର ହସ୍ତକ୍ଷେପ ବି ଆମେ କରିବାକୁ, ତେଣୁ ସେଇଗୁଡ଼ିକରେ ଆଦୌ ମୁଣ୍ଡ ପୁରେଇବା ଉଚିତ ନୁହେଁ, ସେଗୁଡ଼ିକରେ ପ୍ରବେଶ ହିଁ କରିବା ଉଚିତ ନୁହେଁ ସେ ଯଦି ନ ଚାହୁଁଛି। ଏଇ କଥାକୁ ଆମେ ସଦା ସର୍ବଦା ମନେ ରଖିବା, କାରଣ ଏହା ଆମ ସାଧନାର ଗୋଟେ ଅଙ୍ଗ। ଯଦି ଆମେ ଭାବିବୁ ଏଇଟା ଗୋଟେ କଣ ସାଧାରଣ କଥାଟିଏ ଯେ ଅନ୍ୟମାନଙ୍କ କଥାରେ ବା କାର୍ଯ୍ୟରେ ଆମେ ଯଦି ହସ୍ତକ୍ଷେପ କରିବୁ, ଏଇଟା କଣ ବା ଏମିତି ଗୋଟେ କ୍ଷତି କରି ପକେଇବ, ତାହା ଆମ ଚେତନାରେ ଏତେ ବଡ ଅସଙ୍ଗତି ସ୍ଥାପନ କରିବ, ଆମ ଚେତନା ସାଧନା ଦିଗରେ ମୋଟେ ଅଗ୍ରସର ହେଇପାରିବନି, ଅଗ୍ରଗତି ହିଁ ହବନି। ସବୁଠୁ ବଡ କ୍ଷତି ଆମ ପାଇଁ ସେ କରିଦବ। ତେଣୁ ସାଧନାରେ ଏଇ କଥାକୁ ବି ଆମକୁ ଜଗିବାକୁ ପଡିବ। ତେଣୁ ମା ଆହୁରି ମଧ୍ୟ କହୁଛନ୍ତି, to intervene you must be sure that you are right. You must be sure that your vision of things is superior, preferable or truer than the vision of the other person or people. ଆମକୁ ଯଦି ହସ୍ତକ୍ଷେପ କରିବାକୁ ଅଛି, କିଛି କହିବାକୁ ଅଛି, ଜାଣିବାକୁ ଅଛି, ଏମିତି ଉପର ଠାଉରିଆ ଭାବରେ କହିବାନି ଯେ ମୁଁ ତାଠୁ ଅଧିକ ଜ୍ଞାନୀ, ତେଣୁ ମୁଁ ଏଇ କଥାଟା କହିଦେଲି। ଯେମିତି ମା କହିଲେ, ବାସ୍ତବତା ଦୃଷ୍ଟିରୁ ନିଜକୁ ପରଖିବାକୁ ପଡିବ। ଖାଲିରେ କୌଣସି କଥାରେ ହସ୍ତକ୍ଷେପ କରି କିଛି ଗୋଟେ ବିଗିଡି ଦେବା, ନିଜ ଚେତନା ଭିତରେ ତ ଆଗ ଗୋଳମାଳିଆ ହେଇଯିବ ନା। ତେଣୁ ସେଇ କଥା ପାଇଁ ସବୁବେଳେ ନିଜକୁ ସଜାଗ ରଖିବାକୁ ପଡିବ। ନିଜକୁ ଆମେ ଦେଖିବା, ନିଶ୍ଚିତ ଭାବରେ ନିଜକୁ ପରଖି ନବା, ପରୀକ୍ଷା କରିବା, ତନ୍ନ ତନ୍ନ କରି ନିଜ ଚେତନାକୁ ଆମେ ଖୋଜିବା ଚେତନା ଭିତରେ ଯେ ଆମେ ନିଜେ ଠିକ ଅଛୁ ତ। ଆମେ ନିଜେ ଯଦି ଠିକ ଅଛୁ ତାହେଲେ କିଛି ହବ। ଆମେ ଏମିତି ଭାବିଦବୁ ଠିକ ଅଛୁ, ତାହା କଥା ବି ମା କହୁନାହାନ୍ତି। ମା କହୁଛନ୍ତି ତୁମ ଭାବିବାଟା ହିଁ ସେଇଠି ଭୁଲ ରହିଯାଉଛି। ତେଣୁ ଭାବିବା କଥା ଏଠି କୁହାଯାଉନି, ବାସ୍ତବତା ସବୁବେଳେ ଯୋଉଠି ସତ, ଆମେ ନିଜକୁ ଯାହା ଭାବୁଛୁ ତାଠାରୁ ବାସ୍ତବତା ଆହୁରି ଭିନ୍ନ। ତେଣୁ ସବୁବେଳେ ସେ ବାସ୍ତବତା ଆଡକୁ ଆମକୁ ଟିକେ ଯିବାକୁ ପଡିବ। ଆମେ ନିଶ୍ଚିତ ହବା ଉଚିତ ଯେ ଆମର ଦୃଷ୍ଟିଟା ପ୍ରକୃତରେ ଉଚ୍ଚତର ସ୍ତରର ରହିଛି ଏବଂ ଯୋଉ ସାମ୍ନା ଲୋକଟିର କାର୍ଯ୍ୟରେ ଆମେ ହସ୍ତକ୍ଷେପ କରୁଛୁ ତାହାର ଯୋଉ ଦୃଷ୍ଟି ସୀମା ରହିଛି, ତାର ଯୋଉ ସବୁ କଥାକୁ ଯେତେ ଦୂରଦୃଷ୍ଟି ରହିଛି, ତା ଠାରୁ ଆମର ଦୂରଦୃଷ୍ଟିଟି ଆହୁରି ଅଧିକା ବାସ୍ତବରେ ହେଇଥିବା ଦରକାର। ଆମେ କୌଣସି ଜାଗାରେ କୌଣସି ଗୁରୁସ୍ଥାନୀୟ ଲୋକଙ୍କ ଠାରୁ ବା ସେମିତି ଚେତନାରେ ଉନ୍ନତ ବ୍ୟକ୍ତିଙ୍କ ଠାରୁ ଆମେ କୌଣସି ସମୟରେ ସାଧନାରେ ପରାମର୍ଶ ମାଗିଥାଉ, ସେତେବେଳେ ତାଙ୍କରି ଉପଦେଶଟି ଆମେ ଗ୍ରହଣ କରୁ ଏବଂ ତାଙ୍କରି ହସ୍ତକ୍ଷେପ ଆମ ଜୀବନରେ ଆବଶ୍ୟକ ବି ହେଇଥାଏ। ଗୁରୁଙ୍କର ହସ୍ତକ୍ଷେପ ଆମ ଜୀବନରେ ବହୁତ ଆବଶ୍ୟକ ହେଇଥାଏ, କାରଣ ଆମେ ସେତେବେଳେ ଜାଣିନଥାଉ ଏବଂ ତାଙ୍କର ଚେତନା ଆମଠାରୁ ନିଶ୍ଚିତ ଭାବରେ ଉଚ୍ଚତର ଏବଂ ତାଙ୍କର ଚେତନା ଆମର, ତାଙ୍କର ଦୃଷ୍ଟି ଯୋଉ ତାଙ୍କର ଦୂରଦୃଷ୍ଟି, ତାଙ୍କର ଦୃଷ୍ଟି ସୀମା ତାହା ଆମଠାରୁ ଅନେକ ବିସ୍ତୃତ। ସେଇ କ୍ଷେତ୍ରରେ ସିଏ ଆମ କାର୍ଯ୍ୟରେ ହସ୍ତକ୍ଷେପ କରିପାରିବେ। କିନ୍ତୁ ଆମେ ଯଦି କାହାର କାର୍ଯ୍ୟରେ ସେଇଭଳି ହସ୍ତକ୍ଷେପ କରିବା ପାଇଁ ଆଗେଇ ଯାଉଛୁ, ଆମେ ମଧ୍ୟ ଦେଖିବା ଉଚିତ ଯେ ଆମେ ବାସ୍ତବରେ କୋଉ ସ୍ତରରେ ଅଛୁ, ଆମ ଦୂରଦୃଷ୍ଟି କଣ ସେତିକି ସ୍ତରକୁ ଯାଇଛି ବା ସେତିକି କଥା ବୁଝିବା ପାଇଁ ଆମେ କଣ ସମର୍ଥ ହେଲୁଣି, ଆମ ଭିତରେ ସାମର୍ଥ୍ୟ କଣ ସେଇଆ ରହିଛି, ସବୁ କଥାକୁ ସତରେ ତାର ଭବିଷ୍ୟତ କଣ ହବ, କୋଉ ଦିଗରେ ଯିବ, ତାହା ଆମେ ଦେଖିବାକୁ ସମର୍ଥ ହେଇଛୁ କି? ଏଇ କଥାକୁ ନିଜକୁ ତନ୍ନ ତନ୍ନ କରି ପରୀକ୍ଷା କରିବାକୁ ପଡିବ, ଦେଖିବାକୁ ପଡିବ। ଯଦି ସେସବୁ ନାହିଁ, ଆମେ ଏମିତି ଭାବରେ କିଛି ବାହ୍ୟ ଆବେଗ ଦ୍ଵାରା ଟାଣି ହେଇଯାଉଛୁ, ମନର କୌଣସି ଆବେଗ କି ପ୍ରାଣର ଆବେଗ, ଏହା ଦ୍ଵାରା ଆମେ ପରିଚାଳିତ ହେଇଯାଉଛୁ, ତେବେ ତ ହସ୍ତକ୍ଷେପ ପୁରାପୁରି ଭାରି ପାପ ହେଇଯିବ, ତାହା ଗୋଟେ ତ୍ରୁଟି ହେଇଯିବ ଆମ ଜୀବନର। ମା କହୁଛନ୍ତି, then it is always wiser not to intervene. People intervene without rhyme or reason, simply because they are in the habit of giving their opinion to others. ଲୋକମାନେ ଯଦି ଏତିକି ଆମେ ନିଜକୁ ପରୀକ୍ଷା କଲୁ, ତାହେଲେ ହିଁ କିଛି ଗୋଟେ କଥା କହିପାରିବୁ। ଯଦି ସେତିକି ନହେଲା, ତାହେଲେ ଆମେ ମୋଟେ ହସ୍ତକ୍ଷେପ କରିବା ହିଁ ଉଚିତ ନୁହେଁ। ଯଦି ହସ୍ତକ୍ଷେପ କରିବୁ, ଆମ ଭିତରେ ନିଶ୍ଚିତ ଚେତନାର ସ୍ଖଳନ ହବ। କିନ୍ତୁ ବହୁତ ଲୋକମାନଙ୍କର ଏମିତି ଗୋଟେ ଅଭ୍ୟାସ ରହିଛି ଯେ ସେମାନେ ଆଉ ଜଣଙ୍କ କାର୍ଯ୍ୟରେ ହସ୍ତକ୍ଷେପ କରିବେ ହିଁ କରିବେ। କେତେବେଳେ ପରାମର୍ଶ ଦଉଥିବେ, କେତେବେଳେ କାର୍ଯ୍ୟର ବିପରୀତ ଦିଗରେ ସେମାନେ ଆଉ କିଛି କାର୍ଯ୍ୟ କରିଦଉଥିବେ, ଏମିତି କିଛି ପ୍ରକାର ହସ୍ତକ୍ଷେପ କରିଦଉଥିବେ। ଏଇଟା ଗୋଟେ ଅଭ୍ୟାସ ତାଙ୍କର। ମା ସେଇଥିପାଇଁ କହୁଛନ୍ତି, even when you have the vision of the true thing, it is very rarely wise to intervene. ଯଦି ବି ଆମର ସେଇ ବାସ୍ତବତା ଦିଗରେ ଗୋଟିଏ ଯଥାର୍ଥ ଦୃଷ୍ଟି ରହିଛି, ତେବେ ବି ଅନ୍ୟ ଜଣଙ୍କ କାର୍ଯ୍ୟରେ ହସ୍ତକ୍ଷେପ ଠିକ ନୁହେଁ। ତାର କୌଣସି କାର୍ଯ୍ୟରେ ହସ୍ତକ୍ଷେପ କରିବା ଆମ ପାଇଁ ଠିକ ନୁହେଁ। ସିଏ ଯଦି ଆମଠୁ କିଛି ପରାମର୍ଶ ଚାହୁଁଛି, ସିଏ ଯଦି ଆମକୁ କିଛି ବିପଦରେ ପଡିକିରି ପରାମର୍ଶ ମାଗୁଛି, କି ଗୋଟେ ଅସୁବିଧାରେ କଣ ହେଇଗଲା, ସିଏ ଆମର ସଜେସନଟି ଚାହୁଁଛି, ତେବେ ତାହା ଆମ ପାଇଁ ସେଇ ପରାମର୍ଶ ଦେବାଟି ଅନିବାର୍ଯ୍ୟ ହେଇପଡିବ। ତା ପୂର୍ବରୁ ନୁହେଁ। କୌଣସି ସମୟରେ ଜଣେ ନ ଚାହିଁଲା ପର୍ଯ୍ୟନ୍ତ ତାର କାର୍ଯ୍ୟରେ, ତାର କଥାରେ, ତାର ଜୀବନରେ କୌଣସି ଜାଗାରେ ଆମକୁ ହସ୍ତକ୍ଷେପ କରିବା କଦାପି ଉଚିତ ନୁହେଁ। କାରଣ ଆମେ କାହା ଦ୍ଵାରା ବି କଣ କୋଉ ଇମ୍ପଲସ ଦ୍ଵାରା ପରିଚାଳିତ ହଉଥିବୁ ଏବଂ ତା ଦ୍ଵାରା ଆମେ କଣ ଭୁଲ କରି ପକେଇବୁ। ଜଣେ ଗୋଟେ ପିଲାଟିଏ, ସିଏ କୌଣସି କଥା ଗୋଟେ କାର୍ଯ୍ୟଟିଏ କରୁଛି, ଗୋଟିଏ ପାଠ ତାର ଇଚ୍ଛା ହଉଛି ପଢିବା ପାଇଁ, ଗୋଟିଏ ଦିଗରେ ସେ ଯିବ, କିନ୍ତୁ ତାକୁ ବାପା ହୁଅନ୍ତୁ ମା ହୁଅନ୍ତୁ, ସିଏ କଣ କରନ୍ତି, ତାର ଜୀବନର ଧାରାରେ ବି ହସ୍ତକ୍ଷେପ କରିଦିଅନ୍ତି, ନା ତୁ ଏଇ ଲାଇନରେ ଯାଇପାରିବୁନି, ତୁ ଗୋଟେ ଭିନ୍ନ ଦିଗରେ ଯିବୁ, ମୁଁ ଯେମିତି ଚାହୁଁଛି ତୁ ସେୟା କରିବୁ, କାହିଁକି ନା ମୋର ଦୂରଦୃଷ୍ଟି ଅଛି, ମୁଁ ତୋଠୁ ଅଧିକ ଭାବରେ ଜାଣିଛି, ମୋ ଜୀବନର ଅଭିଜ୍ଞତା ଅଧିକ, ତେଣୁ ତୁ ଏଇ ଲାଇନରେ ଗଲେ ତୋର ଜୀବନ ବା ଫ୍ୟୁଚରଟା ତୋର ଉଜ୍ଜଳ ହେଇଯିବ। ତାକୁ ବାଧ୍ୟ କରି ସେ ଦିଗରେ ତାର ଜୀବନ ଧାରାକୁ ମୋଡି ଦିଅନ୍ତି। ପିଲାଟି ସେ ଦିଗରେ ଯାଏ, ଧୀରେ ଧୀରେ ବଡ ହୁଏ, ତାର ସେଇ କାର୍ଯ୍ୟ ଧାରା ବି ବଦଳି ଯାଇଥାଏ। ତାପରେ ଦିନେ ତାର ଜୀବନରେ ସେ ଦେଖେ ଯେ ତାର ଏଇ ଯୋଉ ରାସ୍ତାଟି ସେ ଚାଲି ଆସିଲା ତାହା ଠିକ ଲାଗୁନି ତାକୁ, ସେ ସେଥିରେ ଶାନ୍ତି ପାଇପାରୁନି, ସେ କେବେ ବି ତାରି ଭିତରେ ସେଇ ଆନନ୍ଦଟାକୁ ଅନୁଭବ କରିପାରୁନି, ତାକୁ କିଛି ହଜେଇ ଦେଲା ପରି ମନେ ହଉଛି, କିଛି ତା ଜୀବନର ଭିନ୍ନ ଗତି ସେ ଅନୁଭବ କରୁଛି, ଜାଣିପାରୁନି ଯେ କାହିଁକି ଏ ପ୍ରକାର ଅବସ୍ଥା ତା ଭିତରେ ଆସୁଛି। କିନ୍ତୁ ଏଇଠି ଆମେ ଭାବିଛୁ ଯେ ଛୁଆର ଦୃଷ୍ଟି ଠାରୁ ଆମର ଦୂରଦୃଷ୍ଟି ନିଶ୍ଚିତ ଅଧିକ, ତେଣୁ ତାକୁ ବାଟ ଦେଖେଇବା ପାଇଁ ଆମେ ଏମିତି ବାଟ ଗୋଟେ ଦେଇଦେଲୁ। ସାଧାରଣ ଘଟଣା ଏଗୁଡିକ। ଆମେ ତା ବୋଲି କହିବା ଯେ ଛୁଆଟି କଣ ଚାହୁଁଛି ତାକୁ ଗୁରୁତ୍ୱ ଦବାଟି ନ ଦେଇକି ଆମେ ଯଦି କହିବୁ ସିଏ ଜାଣିପାରୁନି, ତାକୁ ଆମେ ବାଟ ଦେଖେଇବା ଉଚିତ, ନିଶ୍ଚିତ ଭାବରେ ତାକୁ ବାଟ ଦେଖେଇବା ଉଚିତ। କିନ୍ତୁ କେତୋଟି ଜିନିଷରେ ତାର ଜୀବନରେ ବି କେତେ କଥା ରହିଛି, ତା ଭିତରେ କିଛି ସୃଜନଶୀଳତା ରହିଛି, କିଛି ନୂତନ ମାର୍ଗ ଉନ୍ମୋଚିତ ହବା ପାଇଁ ଅପେକ୍ଷା କରି ରହିଛି, କିଛି ନୂତନ ସମ୍ଭାବନା ତା ଭିତରେ ବି ଅପେକ୍ଷା କରିଛି। ତାଠାରୁ ଅଧିକ ବିଜ୍ଞ ଯଦି ନ ହେଇଛୁ, ଆମେ ସିନା ଭାବୁଛୁ ବିଜ୍ଞ ବୋଲି, କିନ୍ତୁ ଏଇଠି ଦେଖାଯାଉଛି କେତେ କେତେ ଜାଗାରେ ସେ ପିଲାମାନଙ୍କର ସେଇ ବ୍ୟକ୍ତିମାନେ ଯେତେବେଳେ ବଡ ହେଇଛନ୍ତି, ପିଲାମାନେ ବଡ ହେଇଛନ୍ତି, ତାଙ୍କ ଜୀବନରେ ସେମାନେ ଅନେକ ପଛକୁ ଫେରି ଚାହାନ୍ତି, ଯେତେବେଳେ ସେମାନେ ଭାବନ୍ତି ଏଇଠି ଜୀବନର ଧାରାଟି ଯଦି ନ ବଦଳିଥାନ୍ତା ତାହେଲେ ହୁଏତ ଆଉ ଟିକେ ମୁଁ ଶାନ୍ତି ବା ଆନନ୍ଦ ପାଇଥାନ୍ତି। ପଛରେ ସେମାନେ ଭାବନ୍ତି ସେଇ ଯୋଉ ରାସ୍ତାଟି ତାର ବଦଳି ଦିଆଗଲା, ଏମିତି ତାର ବିକାଶର ଧାରାକୁ ବି ବଦଳି ଦିଆଗଲା। ସେଇ ଧାରାରେ ସେ କଣ କରିପାରିଥାନ୍ତା, କେତେ ନୂତନ ସମ୍ଭାବନା ପାଇଁ ବାଟ ଖୋଲିଥାନ୍ତା ତା ଭିତରେ, କିନ୍ତୁ ସେ ଧାରାକୁ ହିଁ ସେ ପହଞ୍ଚି ପାରିଲାନି। ମା ସେଥିପାଇଁ କହିଲେ, ବେଳେ ବେଳେ ସେମାନେ ବ୍ୟକ୍ତିଟିର ସାଧାରଣ ବିକାଶ ଉପରେ ବି ବାଧା ସୃଷ୍ଟି କରିଦିଅନ୍ତି, ଏମିତି ପ୍ରକାର ହସ୍ତକ୍ଷେପ କରିଦିଅନ୍ତି। ସେ ବାପା ମା ହୁଅନ୍ତୁ ନା କାହିଁକି, ସେ ଯିଏ ଆମର ନିଜକୁ ବେଳେ ବେଳେ ହିତୈଷୀ ବୋଲି ଭାବି ଜଣେ ଜଣେ ତାଙ୍କର ଅନ୍ୟମାନଙ୍କ ଜୀବନରେ ଏତେ ଅଧିକାର ସାବ୍ୟସ୍ତ କରିଦିଅନ୍ତି ଯେ ତାର ଜୀବନ ଧାରାରେ ସେ ପୁରାପୁରି ଏମିତି ଅଧିକୃତ ହେଇକି ଚାଲିଥାଏ, ତାର ଗୋଟେ ସ୍ୱାତନ୍ତ୍ର୍ୟ ସେ କେବେ ଅନୁଭବ କରିପାରେନି। ତାର ବିକାଶ କଣ ହବ ତା ଭିତରେ, ସେ ଅନ୍ୟ ଜଣଙ୍କର ଇଚ୍ଛାରେ ଚଳିବା ପାଇଁ ବାଧ୍ୟ ହେଇଯାଏ। ନିଜର ଯଦି ଗୋଟିଏ ଧାରାଟି ସେ ତାରି ଭିତରେ ବିକାଶ କରିପାରିବନି, କେମିତି ହବ? ଆଉ ମଣିଷ ମାନଙ୍କ ଭିତରେ ଯଦି ଜଣେ ପରାମର୍ଶ ନ ଚାହୁଁଛି, ତାକୁ କେବେ ବି କୌଣସି ପ୍ରକାରରେ ଏମିତି ହସ୍ତକ୍ଷେପ କରି ତାର ସମସ୍ୟାର ସମାଧାନ କରିଦେବା, କି କୌଣସି ପରିବାର ଭିତରେ ସେମାନେ ଠିକରେ ଚଳୁଛନ୍ତି, ଆମେ ହସ୍ତକ୍ଷେପ କରିଦେଇ ଆଚ୍ଛା ଏମିତି କଥାଟି ନାହିଁ, ସେମିତି କଥାଟି ନାହିଁ, କେମିତି ଏମିତି ହେଇଛି, ଆଉ ଜଣଙ୍କ ଘରେ ତ ଏତେ ବଢିଆ ଅଛି ବା ଆମ ଘରେ ଏତେ ଭଲ ସବୁ ଚାଲିଛି, ତମ ଘରେ ନାହିଁ, ଏମିତି ଗୋଟେ ମନୋମାଳିନ୍ୟ ସୃଷ୍ଟି କରିବା, ତାଙ୍କ ଭିତରେ ଗୋଟେ ମତାନ୍ତର ସୃଷ୍ଟି କରିଦବା, ଏମିତି ପ୍ରକାର ହସ୍ତକ୍ଷେପ କେବେ ବି କରିବା ଉଚିତ। ପ୍ରତିଟି ଘରର ଚଳଣି ଅଲଗା, ପ୍ରତିଟି ପରିବାର ଭିତରେ ତାଙ୍କର ଚଳଣି ଅଲଗା, ପ୍ରତିଟି ବ୍ୟକ୍ତିର ଧାରା ଅଲଗା, ପ୍ରତିଟି ଘଟଣା ସମସ୍ତଙ୍କ ପାଇଁ ଅଲଗା ଅଲଗା ପ୍ରତିକ୍ରିୟା। ତେଣୁ ସବୁ ଦିଗକୁ ଦୃଷ୍ଟି ନ ଦେଇ ଆମେ ଯଦି ନିଜର ଇଚ୍ଛା, ନିଜର ସମସ୍ତ ପ୍ରକାରର ରୁଚି ଅଭିରୁଚି, ନିଜର ଧାରଣା, ନିଜର ଆଦର୍ଶ ଅନୁଯାୟୀ ଆମେ ସମସ୍ତଙ୍କ ଉପରେ ସବୁ କିଛି ଲଦିଦବା, ତାହା କଦାପି ଆମ ପାଇଁ ତ ଠିକ ନୁହେଁ, ଅନ୍ୟ ଜଣଙ୍କ ପାଇଁ ମଧ୍ୟ ସେତିକି ଭୟାବହ ହେଇପଡିବ। ତେଣୁ ମା ଉପଦେଶ ଦଉଛନ୍ତି, in fact intervention is justified only when you are absolutely sure that you have the vision of truth. ସେତେବେଳେ ହିଁ ହସ୍ତକ୍ଷେପଟା ସମୀଚୀନ ହବ, ଯେତେବେଳେ ଆମେ ନିଶ୍ଚିତ ହେଇଯିବା ଯେ ଆମେ ସେ ସମସ୍ୟାର ଯୋଉ ସମାଧାନଟି ସେଟିକୁ ପୁରାପୁରି ଠିକ ଭାବେ ଜାଣିଛୁ ଏବଂ ଆମ ଦୃଷ୍ଟିରେ ଆମେ ସତ୍ୟଟିକୁ ଦେଖିପାରୁଛୁ, କେବଳ କଥାରେ ନୁହେଁ, ବାସ୍ତବରେ। ତେଣୁ ଜଣକ କାର୍ଯ୍ୟରେ ଯଦି ଆମକୁ ହସ୍ତକ୍ଷେପ କରିବାକୁ ହବ, ମା ସେଇଥିପାଇଁ କହୁଛନ୍ତି, one must be a prophet and a prophet with total goodness and compassion. ଜଣକୁ ଗୋଟେ ମହାପୁରୁଷ ହେଇଯିବାକୁ ପଡିବ, ଏମିତି ଗୋଟେ ଉଚ୍ଚତର ସ୍ତରର ହେଇଥିବାକୁ ପଡିବ, ତେବେ ଯାଇ ସିଏ ଅନ୍ୟ ଜଣଙ୍କ କାର୍ଯ୍ୟରେ ହସ୍ତକ୍ଷେପ କରିପାରିବ। ଆଉ ସେ ଏମିତି ଗୋଟେ ମହାପୁରୁଷ ହବ ଯେ ସମ୍ପୂର୍ଣ୍ଣ ଭାବରେ ସାଧୁ ହେଇଥିବ, ଅନୁକମ୍ପାଶୀଳ ହେଇଥିବ, ଏମିତି ତାର ଦିବ୍ୟ ଦୃଷ୍ଟି ଥିବ ଯାହାଦ୍ୱାରା ସେ ଜାଣିପାରୁଥିବ ଅନ୍ୟ ଲୋକଟିର ଜୀବନରେ ତା କି ପ୍ରକାର ଫଳ ଆଣିବ। ଯେମିତି ଜଣେ ଜଣେ ସାଧୁ ନିଜକୁ ସାଧୁ ବୋଲି କହୁଥାନ୍ତି, ଯେତେବେଳେ କୌଣସି ବ୍ୟକ୍ତିଙ୍କର ଗୋଟିଏ କାହାଣୀଟିଏ ମନେ ପଡୁଛି, ଗୋଟେ ଜଣେ ସାଧୁଙ୍କ ପାଖକୁ ଗୋଟେ ପରିବାର ଯାଇକି ସେମାନେ ବି ତାଙ୍କର ହସ୍ତକ୍ଷେପ ଚାହିଁଲେ, ତାଙ୍କ ଜୀବନରେ ସେମାନେ ସନ୍ତାନଟିଏ ଲୋଡୁଥିଲେ, ସନ୍ତାନ ତାଙ୍କର ହଉନଥିଲା। ତେଣୁ ସେମାନେ ଯେତେବେଳେ ସାଧୁଙ୍କୁ କହିଲେ ଯେ ଆପଣ ଆମ ପାଇଁ କିଛି ବର ପ୍ରଦାନ କରନ୍ତୁ, ଆମକୁ ଆଶୀର୍ବାଦ କରନ୍ତୁ, କିଛି ପୂଜା କରନ୍ତୁ, ଯାହା ଦ୍ଵାରା ଆମ ପରିବାରରେ ଗୋଟିଏ ସନ୍ତାନ ଆସିବ। ଏବଂ ସେ ଯେତେବେଳେ ତାଙ୍କୁ ଆଶୀର୍ବାଦ କରିଛନ୍ତି ସାଧୁ, ପରେ ସେମାନେ ଗୋଟେ ସନ୍ତାନ ତାଙ୍କ ଜୀବନରେ ପାଇଛନ୍ତି। କେତେ ବର୍ଷ ବିତି ଯାଇଛି, ତାପରେ ଦେଖୁଛନ୍ତି ସେ ସନ୍ତାନଟି ଭାରି ନଷ୍ଟ ଚରିତ୍ର ହେଇଯାଇଛି, ଯାହାକୁ ନେଇ ସେମାନେ ଖୁସି ହଉଥିଲେ, ଦେଖୁଛନ୍ତି ସେ ଭାରି ନଷ୍ଟ ଚରିତ୍ରର ପିଲାଟି ହେଇଯାଇଛି, ପରିବାର ପାଇଁ ସେ ଭାରି ଗୋଟେ ମୁଣ୍ଡ ବ୍ୟଥାର କାରଣ। ବାପା ମା ଭାବୁଛନ୍ତି ସେଦିନ ଯଦି ସାଧୁ ଏଇ ବରଟି ନ ଦେଇଥାନ୍ତେ, ଏଇଭଳି ଆଶୀର୍ବାଦଟି ନ କରିଥାନ୍ତେ, ଏ ପିଲାଟା ହେଇନଥାନ୍ତା, ବହୁତ ଭଲ ହେଇଥାନ୍ତା। ସେ ସାଧୁ ହେଲେ ମଧ୍ୟ ତାଙ୍କର ସେ ଦୂରଦୃଷ୍ଟି ନାହିଁ, ଏଇ ବ୍ୟକ୍ତିଟିର ଭାଗ୍ୟରେ ଏଇ ପରବର୍ତ୍ତୀ ଭବିଷ୍ୟତରେ ଏ ବ୍ୟକ୍ତିଟିର କଣ ପରିଣାମ ଆଣିବ ମୋର ହସ୍ତକ୍ଷେପ। ଭଗବାନଙ୍କ ବିଧାନରେ ସୃଷ୍ଟି ପରିଚାଳିତ ହଉଛି, ସବୁଥିରେ ଆମରି ହସ୍ତକ୍ଷେପ ତାହା ଠିକ ନୁହେଁ। ଯେକୌଣସି କାର୍ଯ୍ୟ, ଅନ୍ୟ ଜଣଙ୍କର କାର୍ଯ୍ୟ ସେ କୋଉ ଦୃଷ୍ଟିରୁ ତାକୁ କରୁଛି, ତାର ଦୃଷ୍ଟିକୋଣ କଣ, ବିଚାର କଣ, ସେ କଥା ଆମେ ଜାଣିନୁ। ସବୁଥିରେ ତାର ପାଇଁ କଣ ପରିଣାମ ସେ ଆଣିଦବ ସେ କଥା ବି ଆମେ ଦେଖିପାରୁନୁ, ନା ପୂର୍ବ ଦେଖିପାରୁଛୁ, ନା ପର କଥା କିଛି ଦେଖିପାରୁଛୁ, ନା ତା ଭିତରର କୌଣସି ଭାବକୁ ଆମେ ବୁଝିପାରୁଛୁ। କିନ୍ତୁ ହସ୍ତକ୍ଷେପ କରିବାଟି ଆମର ସ୍ୱଭାବଗତ ହେଇଯାଇଛି। ସବୁବେଳେ ସମସ୍ତେ ସମସ୍ତଙ୍କ କାର୍ଯ୍ୟରେ ହସ୍ତକ୍ଷେପ କରିବା ପାଇଁ ଆଗେଇ ଯାଉଛୁ, ତେଣୁ ତା ପାଇଁ ଭାରି କଷ୍ଟକର ପରିସ୍ଥିତି ଆମକୁ ଭୋଗିବାକୁ ପଡୁଛି। ତେଣୁ ଶ୍ରୀ ଅରବିନ୍ଦ ମଧ୍ୟ କହୁଛନ୍ତି, ଯେତେବେଳେ ଆମେ କୌଣସି ଜଣକୁ କାହାକୁ କୌଣସି କଥାରେ ଆମେ କିଛି ସମାଲୋଚନା କରୁଛୁ, କୌଣସି ପ୍ରକାର ଭାବରେ ତାର ହସ୍ତକ୍ଷେପ କରିବାକୁ ଚେଷ୍ଟା କରୁଛୁ, ଏଇଟା ଭୁଲ ହେଇଗଲା, ଏମିତି କରନା, ସେମିତି କର, ଏଇଭଳି ହସ୍ତକ୍ଷେପ, ସେଥିରେ ଆମେ ଭାବିବାନି ଯେ ଶ୍ରୀ ଅରବିନ୍ଦ କହୁଛନ୍ତି, often indeed one sees easily in others faults which are there in oneself, but which one fails to see. ସେ ଯାହା ଅନ୍ୟମାନଙ୍କ ଭିତରେ ଯୋଉ ଭୁଲଟେ ଦେଖୁଛି, ସେଠି ତା ଭିତରେ ଭୁଲ ରହିଛି, ସିଆଡେ ସେ ଦେଖିପାରୁନି। ସେଇଥିପାଇଁ ସେ ସବୁବେଳେ ଅନ୍ୟ ଆଡକୁ ଧ୍ୟାନ, ଅନ୍ୟମାନଙ୍କ କାର୍ଯ୍ୟରେ ହସ୍ତକ୍ଷେପ, ତାଙ୍କର ଜୀବନରେ ହସ୍ତକ୍ଷେପ କରିବାରେ ଲାଗିଛି। କାହାକୁ ସାହାଯ୍ୟ କରିଦେବେ ଭାବିକିରି ଗୁଡା ତାକୁ ଅସୁବିଧାରେ ପକେଇ ଦଉଛି, କାହା ପାଇଁ ଈର୍ଷାତୁର ହେଇକି ତାକୁ ଅସୁବିଧାରେ ପକେଇ ଦଉଛି। ଏମିତି ବିଭିନ୍ନ କାରଣ ନେଇକିରି ସେ ଖାଲି ହସ୍ତକ୍ଷେପ କରିବାରେ ଲାଗିଛି, କିନ୍ତୁ ଦେଖିପାରୁନି ତା ଜୀବନରେ ନିଜର କେତେ ଭୁଲ ରହିଛି, ନିଜର କେତେ ସମସ୍ୟା ଅଛି, ନିଜର କେତେ ଅସୁବିଧା ଅଛି, ସେଗୁଡିକର କେମିତି ସମାଧାନ ହବ, କେମିତି ଚେତନାରେ ନିଜକୁ ପ୍ରସ୍ତୁତ କରିପାରିଲେ ସେଇ ସମସ୍ୟାର ନିରାକରଣ ହେଇପାରିବ, ସେଇ କଥାକୁ ସେ ଧ୍ୟାନ ଦଉନି। ସବୁବେଳେ ସହଜ ଭାବରେ ସେ ଅନ୍ୟ ଆଡକୁ ତାର ଦୃଷ୍ଟିଟି ରଖିଛି। ସେ ଗୋଟେ ସୁନ୍ଦର ଗପଟିଏ ଆସୁଥିଲା ଆମର ଇଏରେ, କୋଉଠି ଆମେ ଦେଖୁଥିଲେ, ଫୋନରେ ଗୋଟେ ଆସୁଥିଲା ଗପଟିଏ, ପଢିଥିଲି ଯେ ଜଣେ ପଡୋଶୀଙ୍କ ଜଣେ ନୂଆ ଆସିକି ଲୋକ ରହିଲେ, ସେ ସବୁଦିନ ଝରକା ବାଟେ ତାଙ୍କ ସ୍ତ୍ରୀ ଦେଖନ୍ତି ଯେ ପଡୋଶୀଟା ସବୁବେଳେ ମଇଳା ଲୁଗା ଗୁଡା ଶୁଖେଇଛି, ସଫା କରି ଜାଣିନି। ସେ ସବୁବେଳେ କୁହନ୍ତି ଯେ ଇଏ ସବୁବେଳେ ତାଙ୍କ ହଜବେଣ୍ଡଙ୍କୁ କୁହନ୍ତି ଯେ ଦେଖ ସେ କେମିତି ମଇଳା ଲୁଗା ଗୁଡା ସବୁବେଳେ ଶୁଖଉଛି ଏଠି, ତାକୁ ଜଣା ନାହିଁ ସଫା କରିବା, ମୋର ଇଚ୍ଛା ହଉଛି ଯାଇକି ତାକୁ ବତେଇବି, କିନ୍ତୁ ସେ ଯାଇନାହାନ୍ତି, କିନ୍ତୁ ଦେଖୁଛନ୍ତି। ଏମିତି ଦିନେ କେତେ ଦିନ ଯାଇଛି, ଦିନେ ସ୍ତ୍ରୀ ଆସିକି କହୁଛନ୍ତି ଆଜି ତାଙ୍କ ଲୁଗା ଗୁଡା ବଢିଆ ସଫା ହେଇଛି, ଦେଖ ଆଜି ଭଲ କି ଶୁଖେଇ ଦେଇଛନ୍ତି ସଫା କରିକି। ତାଙ୍କ ସ୍ୱାମୀ କହୁଛନ୍ତି ସେ ଲୁଗା ସଫା କରିନି, ଆମରି ଝରକାର କାଚରେ ମଇଳା ଲାଗିଥିଲା, ଯାହାକୁ କି ଆଜି ମୁଁ ସଫା କରିଦେଇଛି। କଥା କହିବାର ତାତ୍ପର୍ଯ୍ୟ ହଉଛି ଆମେ ସବୁବେଳେ ଅନ୍ୟର ଯୋଉ ଅସୁବିଧା ଦେଖି ଦଉଛେ, ତାର ଦୋଷ ତ୍ରୁଟି ଦେଖି ଦଉଛେ, କିଛି ଆମ ଭିତରେ ରହିଛି ସେଆଡକୁ ଆମେ ମୋଟେ ନଜର ଦଉନୁ, ଅନ୍ୟ ଜଣଙ୍କର କଥାରେ ସବୁବେଳେ ଗୁରୁତ୍ୱ ଦଉଛୁ। ଇଭେନ ଏଇ କଥା ବି ଆମେ ଜାଣିଲା ପରେ ବି ଆମର ଗୁରୁତ୍ୱଟା ସବୁବେଳେ କୋଉଠି ରହୁଛି ନା, ଧରାଯାଉ ମାଙ୍କର ଗୋଟେ ବାଣୀଟିଏ ଜାଣିଲୁ ଯେ ଦୋଷଟି ଆମ ଭିତରେ ଅଛି, ଅନ୍ୟର ଦୋଷ ସିନା ଦେଖୁଛୁ, ଦୋଷ ଆମ ଭିତରେ ଅଛି ଆମେ ଦେଖିପାରୁନୁ, ତେଣୁ ଅନ୍ୟ କାର୍ଯ୍ୟରେ ହସ୍ତକ୍ଷେପ କରିବା ପାଇଁ ଆଗ ଯାଉଛୁ। ମାଙ୍କ କଥା, ଶ୍ରୀ ଅରବିନ୍ଦଙ୍କ କଥା ଜାଣିଲୁ, ଆମେ ସବୁବେଳେ ମନ ଭିତରେ ଆସିଯାଏ ଆର ଲୋକଟି ସେମିତି ପରା କରୁଛି, ନିଜ ଦୋଷ ଦେଖୁନି ମତେ ଦୋଷ ଦଉଛି। କିନ୍ତୁ ସେଇଠି ଆମେ ଦେଖିବା କଥା, ନିଜ ଉପରକୁ କଥାଟି ଆଣି ଭାବିବା କଥା, ଆରେ ସତରେ ମୁଁ ତ ଅନ୍ୟମାନଙ୍କ ଦୋଷ ଏତେ ଦେଖୁଛି, ମୁଁ ନିଜର ଦୋଷଟିକୁ ଦେଖିନି।
ଏଇ ବିଚାରଟି ଆମ ଭିତରେ ଆସିବା ଦରକାର। ଆମ ଭିତରେ ସ୍ୱାଭାବିକ ଭାବରେ ବିଚାରଟି ଆସେ, ସେ ଆର ଜଣକ ସବୁବେଳେ ମୋ ଦୋଷ ଦେଖୁଛି, ତା ନିଜ ଦୋଷଟା ଦେଖୁନି। ଏଇଠି ଆମ ଭିତରେ ବିଚାର ଆସେ। ପାର୍ଥକ୍ୟ ଏଇଠି ରହିଛି। ସାଙ୍ଗେ ସାଙ୍ଗେ ଆମେ ଯଦି ବାଣୀଟି ଜାଣିଲୁ, ଆମ ଭିତରେ ଆସିବା ଉଚିତ ଯେ ମୋ ଭିତରେ ସତରେ ତ କେତେ ଦୋଷ ରହିଛି ମୁଁ ଦେଖିନି, କିନ୍ତୁ ଆର ଜଣକୁ ସୁଧାରିବାକୁ ବସିଛି, ଏଇ ଭୁଲଟି ମୁଁ ଯେମିତି ଆଉ ନ କରେ, ଏଇ ଭାବଟି ଆମ ଭିତରେ ଆସିବା ଦରକାର। ଯଦି ଏତିକି ଆମେ କରିପାରିଲୁ, ତାହେଲେ ଆମେ ପ୍ରକୃତରେ ଚେତନାରେ ପ୍ରସ୍ତୁତ ହବୁ ଆହୁରି ଉର୍ଦ୍ଧ୍ୱତର ସ୍ତରକୁ ଯିବା ପାଇଁ। ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି, "Do not dwell much on the defects of others. It is not helpful. Keep always quiet and peace in the attitude." ଆମ ମନୋଭାବରେ ସଦାସର୍ବଦା ଶାନ୍ତି, ନିରବତା ରଖିବା ଦରକାର। ଅନ୍ୟମାନଙ୍କ ଦୋଷ ତ୍ରୁଟି, ତାର ସୁବିଧା ଅସୁବିଧା ସବୁକୁ ଦେଖି ଆମେ ସେଇଥିରେ ବେଶୀ ବ୍ୟସ୍ତ ରହିବା ଉଚିତ ନୁହେଁ। ଆମ ନିଜର କଥାକୁ ଆମେ ଦେଖିବା ଦରକାର। ଅନ୍ୟମାନଙ୍କ କଥାରେ ଆମେ ଯେତେ ବ୍ୟସ୍ତ ରହିବୁ, ସେଟା ଆମ ପାଇଁ କେବେ ବି ସାହାଯ୍ୟକାରୀ ହେବ ନାହିଁ। ଆମ ଚେତନାରେ ତାହା କୌଣସି ପ୍ରକାର ପ୍ରୋଗ୍ରେସ ଆଣିଦେବନି, ବରଂ ଆମ ଚେତନାକୁ ନିମ୍ନଗାମୀ କରେଇଦବ। ତେଣୁ କିଏ କଣ କଲା ନ କଲା, ସେଇ କୌଣସି ପ୍ରକାର ଆବେଗର ବଶବର୍ତ୍ତୀ ହବାନି। କଣ ଅସୁବିଧା ସୁବିଧା ଅଛି, ଜଣେ ଯଦି ସାହାଯ୍ୟ ଚାହୁଁଛି ସାହାଯ୍ୟ କରିବା, ନହେଲେ ସାହାଯ୍ୟ କରିବା ଆଳରେ ଏମିତି କିଛି ହସ୍ତକ୍ଷେପ କରିଦେବାନି ଯାହାକୁ ନେଇକି ସେ ହଇରାଣ ହଉଥିବ, ଅସୁବିଧାରେ ପଡୁଥିବ। ଏବଂ ସେଇଭଳି ପ୍ରକାର କର୍ମଟିଏ କରି ଆମେ ଗୋଟେ ବିରାଟ କର୍ମଫଳ, ଭୟଙ୍କର କର୍ମଫଳଟି ମଧ୍ୟ ନ ଭୋଗୁ। କାରଣ ଭାରି ସାଧାରଣ ସ୍ତରରେ ଆମେ ରହିଯିବୁ ଯଦି ଏଇଭଳି ଅନ୍ୟମାନଙ୍କ କାର୍ଯ୍ୟରେ ସବୁବେଳେ ହସ୍ତକ୍ଷେପ କରିବାକୁ ଲାଗିବ। ଗୋଟିଏ ବଢେଇଟିଏ ତାର ଗ୍ରୁପ ନେଇକିରି କାଠ କାମ କରୁଥିଲା। ଗୋଟେ ମନ୍ଦିର ତିଆରି ହଉଥିଲା, ସେ ମନ୍ଦିରରେ କାଠ କାମ ହଉଛି, ମୂର୍ତ୍ତି ମଧ୍ୟ ବସିବେ ସବୁ। ତେଣୁ କାର୍ଯ୍ୟ ଚାଲିଛି, କେତେ ଗ୍ରୁପ ଅଫ ବଢେଇ ବସିକି ସେଇ କାର୍ଯ୍ୟ କରୁଛନ୍ତି। ସେମାନେ ଯେତେବେଳେ ଖାଇବାକୁ ଯାଇଛନ୍ତି, ମାଙ୍କଡ ଦଳେ ଗଛ ଉପରେ ଦେଖୁଥିଲେ। ଯାଇଛନ୍ତି ଯେତେବେଳେ ସେମାନେ କରିବା ପାଇଁ, ଗୋଟେ କାଠକୁ ଅଧା, ଗୋଟେ କାଠ ଗଣ୍ଡିକୁ ଅଧା କରତିକିରି ସିଏ ବଢେଇଟି କଣ କରିଛି, କରତଟି କାଢି ନେଇଛି, କିନ୍ତୁ ସେଠୁ ଗୋଟେ କାଠ ଖିଲଟିଏ ଦେଇଛି, ନହେଲେ ମିଶିଯିବ, ପୁଣି ଦେଖାଯିବନି କୋଉଠୁ କରତି ହେଇଛି। ତେଣୁ ଅଧା ଯାଏଁ ସେଠି କାଠ ଖିଲ ଦେଇକି ସେମାନେ ରଖିଥାନ୍ତି ଫାଙ୍କ କରିକିରି, ସହଜରେ କରତି ହବ ଜାଗାଟି। ତେଣୁ ସେମିତି ସେ ରଖିଦେଇକି ଯାଇଛି। ଖାଇବା ପାଇଁ ସେମାନେ ସବୁ ଯାଇଛନ୍ତି। ଏ ମାଙ୍କଡ ମାନେ ଆସିଲେ, ସବୁ ଏମିତି ଏପଟ ସେପଟ ହେଇକି ଧୁମଧାମ କରି ସେଥିରେ ଏମିତି ସେମାନେ ତାଙ୍କର ଖେଳ କସରତ ଚଲେଇଲେ। ଏବଂ ସେ ଦେଖିଲା ଗୋଟେ କଣ ଏଇଠି କାଠିଟିଏ ଦିଆହେଇଛି, ଲାଗି ପଡିକି ସବୁ ଦଳ ଯାକ ମିଶିକି ସେ କାଠିଟିକୁ କାଢିବାକୁ ଲାଗିଲେ। ଏବଂ କାଢିଦେଲେ ଯେତେବେଳେ, ତାପରେ ଦେଖାଯାଉଛି ଗୋଟିଏ ମାଙ୍କଡର ଲାଞ୍ଜଟି ତା ଭିତରେ ରହିକିରି କାଠଟା ଚିପି ହେଇଗଲା, ଆଉ ତାକୁ କେହି କାଢି ପାରୁନାହାନ୍ତି। ସିଏ ଚିତ୍କାର କରୁଛି। ତାପରେ ବଢେଇ ମାନେ ଯେତେବେଳେ ଚିତ୍କାର ଶୁଣିଛନ୍ତି, ଆସିଛନ୍ତି ଏବଂ ସେମାନଙ୍କୁ ପୁଣି ପରବର୍ତ୍ତୀ କାଳରେ ମୁକ୍ତି ଦେଇଛନ୍ତି। ଏଇଭଳିଆ ଆମର ସବୁ କାର୍ଯ୍ୟରେ ହସ୍ତକ୍ଷେପ ଗୁଡିକ ହଉଛି। କୌଣସି ଜ୍ଞାନ ନାହିଁ ସେ ବିଷୟରେ, କୌଣସି ପ୍ରକାର ଦୂରଦୃଷ୍ଟି ନାହିଁ, କିଛି ନାହିଁ, ପଳେଇ ଆସିଲୁ, ତାଙ୍କ କାର୍ଯ୍ୟରେ ହସ୍ତକ୍ଷେପ କରି ତାର ଅସୁବିଧା ଟିକେ କରିଦେଲୁ, ଆମେ ନିଜେ ବି ଅସୁବିଧାରେ ପଡିଗଲୁ। ଏମିତି ଆମ କ୍ଷେତ୍ରରେ ହଉଛି। ମାଙ୍କଡ ଯେମିତି ସେ କାଠି ଟିକେ କାଢିଦେଲା, ତାର ଅସୁବିଧା, ଏଣେ ନିଜେ ବି ତା ଭିତରେ ଚାପି ହେଇଗଲା। ଏମିତି ପ୍ରକାରର କର୍ମଫଳ ବି ଆମକୁ ଭୋଗିବାକୁ ପଡୁଛି। ତେଣୁ କୌଣସି ସମୟରେ ହଠାତ୍ କରି କୌଣସି କାହା କାର୍ଯ୍ୟରେ, କାହା ଜୀବନରେ ହସ୍ତକ୍ଷେପ କରିବା କେବେ ମଧ୍ୟ ସମୀଚୀନ ନୁହେଁ। ପ୍ରଥମେ ଆମେ ଚେଷ୍ଟା କରିବା ଆମ ଚେତନାରେ କେତେ ସବୁ ଅପୂର୍ଣ୍ଣତା, କେତେ ଦୋଷ ତ୍ରୁଟି ରହିଛି ତାକୁ ସୁଧାରିବା ପାଇଁ, ସେଇ ଦିଗରେ କିଛି କାର୍ଯ୍ୟ କରିବା ପାଇଁ ଆମର ବାକି ଅଛି। କାରଣ ଆମ ନିଜର ଚେତନା ହିଁ ଆମ ପାଇଁ କର୍ମକ୍ଷେତ୍ର। ମା କହିଛନ୍ତି, ଆମ ନିଜର ଚେତନା ହିଁ ଆମ ପାଇଁ କର୍ମକ୍ଷେତ୍ର। ଆଉ କାହାର ଚେତନାକୁ ସୁଧାରିବା, ଅନ୍ୟ କାହାର ଚେତନା ଭିତରେ ସବୁବେଳେ ହସ୍ତକ୍ଷେପ କରିବା, ତାର କାର୍ଯ୍ୟରେ ତାର ଗୋଡ ଟାଣିବା, ତାକୁ ସାହାଯ୍ୟ କରିବା ଆଳରେ ତାକୁ ଅସୁବିଧାରେ ପକେଇଦେବା ବା ଈର୍ଷା କରି ତାକୁ ହଇରାଣ କରିବା, ଏଇ ସବୁ କଥା କେବେ ବି ଠିକ ନୁହେଁ। ଆମେ ଯେତେ ସାହାଯ୍ୟ କରିବାକୁ ଚାହିଁଲେ ମଧ୍ୟ ସେଟା ତା ପାଇଁ ଅସୁବିଧା ହେଇଯାଇପାରେ ଯଦି ଆମର ଯଥାର୍ଥ ଜ୍ଞାନ ନଥାଏ। ତେଣୁ ଯଥାର୍ଥ ଜ୍ଞାନ, ଯଥାର୍ଥ ଚେତନାର ସ୍ତର, ଯଥାର୍ଥ ଦୃଷ୍ଟିକୋଣ ଯେତେବେଳେ ପର୍ଯ୍ୟନ୍ତ ଆମ ଭିତରେ ନାହିଁ ଏବଂ ସମ୍ମୁଖସ୍ଥ ଲୋକଟି ଆମଠାରୁ ସେଇ ପରାମର୍ଶ ଚାହୁଁନାହିଁ, ସାହାଯ୍ୟ ଲୋଡୁନାହିଁ, ତେବେ ପର୍ଯ୍ୟନ୍ତ ଆମକୁ କୌଣସି ପ୍ରକାର ହସ୍ତକ୍ଷେପ କରିବା ଉଚିତ ନୁହେଁ। ଏହା ମା କହୁଛନ୍ତି। ପ୍ରତି ମୁହୂର୍ତ୍ତରେ ଆମ ସାଧନାରେ ଏଇ କଥାଟିକୁ ଆମକୁ ଧ୍ୟାନରେ ରଖିବାକୁ ପଡିବ। ଏହା ଏକ ବିରାଟ ବାଧା ସୃଷ୍ଟି କରିପାରେ ଆମ ସାଧନା ଭିତରେ, କାରଣ ମାନବର ପ୍ରକୃତି ଭିତରେ ଏଇ ହସ୍ତକ୍ଷେପ କରିବା ଅନ୍ୟର କାର୍ଯ୍ୟରେ, ଅନ୍ୟର ଜୀବନରେ, ଏଟା ଗୋଟେ ସ୍ୱାଭାବିକତା ହେଇକି ରହିଛି, ଯାହାର ପରିବର୍ତ୍ତନ ଆବଶ୍ୟକ, ଯାହାର ରୂପାନ୍ତର ଆବଶ୍ୟକ। ସେଇ ଦିଗରେ ଆମକୁ ଏବେ ବି କାର୍ଯ୍ୟ କରିବାକୁ ବାକି ଅଛି। ତେଣୁ ସେଇ ଦିବ୍ୟ ଚେତନା ହିଁ ଆମକୁ ସେଇ ଦିଗରେ ନେଇଯିବେ। ତେଣୁ ତାଙ୍କରି ସାହାଯ୍ୟ ଲୋଡ଼ିବା, ପ୍ରତି ମୁହୂର୍ତ୍ତରେ ନାମ ଜପ। ପ୍ରତି ମୁହୂର୍ତ୍ତରେ ନାମ ଜପ ଦ୍ଵାରା କଣ ହୁଏ, ଆମ ଚେତନାର ଯେତେ ଅଶୁଦ୍ଧତା ଆମ ଆଗରେ ଗୋଟି ଗୋଟି ହେଇ ଦେଖାଯାଆନ୍ତି ଏବଂ ସେଇଗୁଡ଼ିକ ମାଙ୍କ ନିକଟରେ ସମର୍ପଣ କରିଦେବା ଆମ ପାଇଁ ସହଜ ହୁଏ। ତାଙ୍କରି ଉପସ୍ଥିତି, ତାଙ୍କରି ଦିବ୍ୟ କୃପା ଆମକୁ ପରିଚାଳିତ କରି ନେଇ ସେସବୁରୁ ମୁକ୍ତ ବି କରିବ ଭବିଷ୍ୟତରେ। ତେଣୁ ସେଇ ଭରସା ରଖି ତାଙ୍କରି ଠାରେ ନିଜକୁ, ତାଙ୍କରି ନାମ ଜପ କରି ପ୍ରତି ମୁହୂର୍ତ୍ତରେ ତାଙ୍କୁ ମନେ ପକେଇ ତାଙ୍କଠାରେ ନିଜକୁ ଅର୍ପଣ କରୁଥିବା, ନିଜ ଚେତନାକୁ ବିଶୁଦ୍ଧ କରିବା ପାଇଁ ସଦା ସର୍ବଦା ସଜାଗ, ସଚେଷ୍ଟ ଏବଂ ସତର୍କ ରହିବା। ଅନ୍ୟର ଚେତନା ପ୍ରତି ସଦା ସର୍ବଦା ଦୃଷ୍ଟି ଦେଉଥିଲେ, ଅନ୍ୟର କାର୍ଯ୍ୟକଳାପ ପ୍ରତି ଦୃଷ୍ଟି ଦଉଥିଲେ ଆମ ଜୀବନରେ କୌଣସି ସୁପରିଣାମ ଆମେ ପାଇପାରିବା ନାହିଁ। ନିଜର କାର୍ଯ୍ୟ, ନିଜର ଚେତନା, ନିଜର ଶୁଦ୍ଧତା ଉପରେ ସର୍ବଶ୍ରେଷ୍ଠ ଦୃଷ୍ଟି ଆମର ରହିବା ଉଚିତ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମାଙ୍କ ନିକଟରେ ଅଶେଷ କୃତଜ୍ଞତା। ବନ୍ଦେ।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ଶ୍ରୀ ଅରବିନ୍ଦ ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।